वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଜି ଦେଖିବା ପ୍ରତିରୋଧର ସମାନ୍ତରାଳ ସଂଯୋଗ। ଆମେ ଦେଖିଥିଲେ ପ୍ରଥମେ କ'ଣ ନା ପ୍ରତିରୋଧର ପଙ୍କ୍ତି ସଂଯୋଗ ସମ୍ବନ୍ଧରେ ଆମେ ଦେଖିଥିଲେ। ବର୍ତ୍ତମାନ ଦେଖିବା ସମାନ୍ତରାଳ ସଂଯୋଗ ଏବଂ ଆମେ ପଙ୍କ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗ ମଧ୍ୟରେ ଆମେ ପାର୍ଥକ୍ୟଟା ମଧ୍ୟ ଆମେ ଲକ୍ଷ୍ୟ କରିବା ଏବଂ ତାର ନୋଟ୍ଟା କେମିତି ଲେଖିବା ଆମେ ତାହା ବି ମଧ୍ୟ ଲକ୍ଷ୍ୟ କରିବା। ଆମେ ବର୍ତ୍ତମାନ ତିନିଟା ପ୍ରତିରୋଧ ନେବା, କିଏ କିଏ ନା R1, R2 ଆଉ R3। ତାକୁ ନେଇକି ଆମେ କ'ଣ କରିବା ନା ପରିପଥ ଗୋଟେ ଆମେ ସଂଯୁକ୍ତ କରିବା, ଯେଉଁଥିରେ କି ଆମେ ଏମିଟର ବି ରଖିବା ଏବଂ ଭୋଲ୍ଟିମିଟର ମଧ୍ୟ ଆମେ ରଖିବା। ଏମିଟରଟାକୁ ଆମେ ପଙ୍କ୍ତିରେ ସଂଯୁକ୍ତ କରିବା ଏବଂ ଭୋଲ୍ଟିମିଟରଟାକୁ ଆମେ ସମାନ୍ତରାଳରେ ସଂଯୁକ୍ତ କରି ଆମେ କ'ଣ କରିବା ନା ପରିପଥଟି ଆମେ ଆଙ୍କିବା। ଦେଖିବା କେମିତି ପରିପଥଟି ଆମେ କରିବା। ଆମେ ବର୍ତ୍ତମାନ ଏଇଭଳିଆ ପରିପଥଟି ଅଙ୍କନ କରିବା। ଏଠି ଆମର ସେଲ୍ଟା ରହିଲା, ବ୍ୟାଟେରୀଟା। ଏଠି ଆମର ଏମିଟର ଏଇଟା ପଙ୍କ୍ତିରେ ସଂଯୁକ୍ତ ହେଇଛି। ବିଦ୍ୟୁତ ପ୍ରବାହ ଆମର I ପରିମାଣର ବିଦ୍ୟୁତ ବର୍ତ୍ତମାନ ଏଇ ଦିଗରେ ପ୍ରବାହିତ ହୋଇ ଏପଟେ ହୋଇ ତିନୋଟି ପ୍ରତିରୋଧ R1, R2, R3 ମଧ୍ୟ ଦେଇ ଯାଉଛି। ଆମେ ଏଠି କ'ଣ କରିବା ପରୀକ୍ଷଣରେ? ଆମେ ବର୍ତ୍ତମାନ ଏଇଭଳିଆ ଆମେ ଉପକରଣକୁ ସଜେଇ ଦେଲେ। ତିନିଟା ପ୍ରତିରୋଧକୁ ଆମେ ଏଠି ସମାନ୍ତରାଳ ସଂଯୁକ୍ତ କଲେ। ସମାନ୍ତରାଳ ମାନେ ଏଇଭଳିଆ ପାରାଲାଲ, ଯେଉଁଟାକୁ ଆମେ କହୁ ପାରାଲାଲ କନେକ୍ସନ୍। ଏମିତି ତିନିଟାକୁ ସବୁ ସମାନ୍ତର ହେଇକି ରହିବ ଏବଂ ଭୋଲ୍ଟୋମିଟରଟା ଆମର ଦେଖ ସମାନ୍ତର ସଂଯୁକ୍ତ ହେଇଛି ଏମାନଙ୍କ ସାଙ୍ଗରେ ମଧ୍ୟ। ଆମେ କ'ଣ କରିବା ପରୀକ୍ଷଣଟାରେ? ପ୍ରଥମେ ଆମେ କ'ଣ କରିବା ନା ଭୋଲ୍ଟିମିଟରକୁ ନେଇକି ଆମେ ତିନିଟାକ ପ୍ରତିରୋଧ ପାଖରେ ଭିନ୍ନ ଭିନ୍ନ ସେମାନେ ସ୍ଥାନରେ ଆମେ ସଂଯୁକ୍ତ କରିକି ଆମେ ତା'ର ସମାନ୍ତରାଳ ସଂଯୋଗ କରିକି ଆମେ ଭୋଲ୍ଟିମିଟର ପାଠ୍ୟାଙ୍କଟାକୁ ଲେଖି ରଖିବା। ଦେଖ, ଆଗେ କ'ଣ କରିବା ନା ପ୍ରଥମେ ଆମେ ଏଠି ଯେତେବେଳେ ଆମେ ପ୍ଲକିକୁ ମୁଦିତ କରିବା, ପ୍ଲକିକୁ ମୁଦିତ କଲେ ଏଠି ବିଦ୍ୟୁତ ପ୍ରବାହ ହେବ ପରିପଥ ମଧ୍ୟରେ। ବିଦ୍ୟୁତ ପ୍ରବାହ ହେଲେ ଆମେ ଏମିଟର ପାଠ୍ୟାଙ୍କ ଆଇଟାକୁ ଲେଖିକି ରଖିବା ଏବଂ ଭୋଲ୍ଟିମିଟର ପାଠ୍ୟାଙ୍କ ଭିକୁ ମଧ୍ୟ ଆମେ ଲେଖିକି ରଖିବା। ବର୍ତ୍ତମାନ ଆମେ କ'ଣ କରିବା? ଭୋଲ୍ଟିମିଟରଟାକୁ ଏଇଠିକି ଆମେ ଏଇଠୁ କାଢ଼ି ଦେଇକି ଆମେ ପରିପଥଟାକୁ ବର୍ତ୍ତମାନ ବିଚ୍ଛିନ୍ନ କରିଦେବା। ପରିପଥକୁ ବିଚ୍ଛିନ୍ନ କରିକି ଭୋଲ୍ଟିମିଟରଟାକୁ ଆମେ ଏଇଠୁ ଖୋଲି ଦେଇକି ବର୍ତ୍ତମାନ ଆମେ କେଉଁଠି ସଂଯୁକ୍ତ କରିବା ନା R1 ପାଖରେ ନେଇକି ଆମେ ତାକୁ ଏଇନା ଭୋଲ୍ଟିମିଟରଟାକୁ ସଂଯୁକ୍ତ କରିବା ଏବଂ ପୁନଶ୍ଚ ପରିପଥଟାକୁ ମୁଦିତ କରିକି ଆମେ କ'ଣ କରିବା ନା R1 ପାଖରେ ଯେଉଁ ଭୋଲ୍ଟିମିଟର ପାଠ୍ୟାଙ୍କଟା ହେଲା ତାକୁ ଆମେ ଲେଖି ରଖିବା V1। ୟା ପାଠ୍ୟାଙ୍କଟା ଆମେ ମୂଳ ଭୋଲ୍ଟିମିଟର ପାଠ୍ୟାଙ୍କ ଲେଖିକି ରଖିଥିବା। ବର୍ତ୍ତମାନ V1 ପାଠ୍ୟାଙ୍କଟା ମଧ୍ୟ ଆମେ କ'ଣ କଲେ? ଲେଖିକି ରଖିଲେ। ବର୍ତ୍ତମାନ ପୁନଶ୍ଚ କ'ଣ କରିବା? ପରିପଥକୁ ବିଚ୍ଛିନ୍ନ କଲେ। ବିଚ୍ଛିନ୍ନ କରିକି R1 ପାଖରେ ଯେଉଁ ଭୋଲ୍ଟିମିଟରଟାକୁ ଆମେ ଲଗେଇଥିଲେ ତାକୁ ଆଗେ ଆମେ ଆଣିକି ପୁଣି ବର୍ତ୍ତମାନ କ'ଣ କରିବା ନା R2 ପାଖରେ ତାକୁ ପୁଣି ସମାନ୍ତରାଳ ସଂଯୁକ୍ତ କରିବା। R2 ପାଖରେ ସଂଯୁକ୍ତ କଲା ପରେ ବର୍ତ୍ତମାନ ତା ପାଠ୍ୟାଙ୍କଟାକୁ ଆମେ ଲେଖି ରଖିବା କ'ଣ ନା V2। ବିଦ୍ୟୁତ ପରିପଥ ମୁଦିତ କଲା ପରେ ସେଥିରେ ଆମେ ବିଭ୍ରାନ୍ତଟାକୁ ଲେଖିକି ରଖିବା। ପୁନଶ୍ଚ ପରିପଥଟାକୁ ଆମେ ବିଚ୍ଛିନ୍ନ କରିବା। ବିଚ୍ଛିନ୍ନ କରି କ'ଣ କରିବା ନା ଆମେ ଯେଉଁ R3 ପାଖରେ ଯେଉଁ ଭୋଲ୍ଟିମିଟରଟାକୁ ଆମେ ସଂଯୁକ୍ତ କରିଥିଲେ ସମାନ୍ତରାଳ ଭାବେ, ତାକୁ ନେଇକି ପୁନଶ୍ଚ ଆମେ R3 ପାଖରେ ସଂଯୁକ୍ତ କରିବା ଏବଂ ପୁଣି ପରିପଥକୁ ମୁଦିତ କରିକି ଆମେ R3ର ଯେଉଁ ଆସିଲା ଆମର ଯେଉଁ ଭୋଲ୍ଟିମିଟର ପାଠ୍ୟାଙ୍କ, ସେଇଟାକୁ ଆମେ ଲେଖି ରଖିବା V3। ଏବଂ ଆମେ ଲକ୍ଷ୍ୟ କରିବା, ଏ ସମସ୍ତ କ୍ଷେତ୍ରରେ ଦେଖିବ କ'ଣ ନା ବିଭବାନ୍ତରଟା ତୁମର ଏଠି ସ୍ଥିର ରହିବ, ଭୋଲ୍ଟିମିଟର ପାଠ୍ୟାଙ୍କଟା ଏଠି ସ୍ଥିର ରହିବ। ତାହେଲେ ଆମେ ଏଠି କ'ଣ ମାନେ ଏ ପରୀକ୍ଷାରେ ଆମେ ତାହେଲେ କ'ଣ ପାଇଲୁ? ବର୍ତ୍ତମାନ ଆମେ ଏହା ପାଇଲୁ ଯେ ପରିପଥରେ ଯେତେବେଳେ ଆମେ ସମାନ୍ତରାଳ ସଂଯୁକ୍ତ କରୁ, ସେତେବେଳେ ଆମର ବିଭବାନ୍ତର ଭିଟା ତୁମର କ'ଣ ଥାଏ ନା ଭିର ପରିମାଣଟା ତୁମର ସ୍ଥିର ରହିଥାଏ, ଭିର ପରିମାଣ ସ୍ଥିର। ଯେତେବେଳେ ତୁମେ ସମାନ୍ତରାଳ ସଂଯୁକ୍ତ କରିବ, ପ୍ରତ୍ୟେକ ଉପକରଣ ପାଖରେ ସମାନ ବିଭବାନ୍ତରଟା ପାଇବ। ତାହେଲେ ବର୍ତ୍ତମାନ ଦେଖିବା ଆଇର ପରିମାଣ ତାହେଲେ କ'ଣ ହେଉଛି। ବର୍ତ୍ତମାନ ଆମେ ଏମିଟରକୁ ବର୍ତ୍ତମାନ କ'ଣ କରିବା ନା ପରିପଥକୁ ବିଚ୍ଛିନ୍ନ କରିଦେଇକି ଏମିଟରଟାକୁ ଆମେ ବର୍ତ୍ତମାନ ଏଇଠୁ ଖୋଲି ନେଲେ। ଖୋଲି ନେଇକି ବର୍ତ୍ତମାନ ଆମେ କ'ଣ କରିବା ନା R1 ପାଖରେ ନେଇକି ତାକୁ ଏଇନା ପଙ୍କ୍ତି ସଂଯୁକ୍ତ ଏଇଠି କରିଦେଲେ, ଏମିଟରଟାକୁ ଏଠି ଲଗେଇଦେଲେ। ପଙ୍କ୍ତି ସଂଯୁକ୍ତ କରିକି ଆମେ ପରିପଥକୁ ମୁଦିତ କଲେ। ପରିପଥକୁ ମୁଦିତ କଲା ପରେ ବର୍ତ୍ତମାନ ଏମିଟର ପାଠ୍ୟାଙ୍କଟା ସେ ଦର୍ଶାଇବ। ବର୍ତ୍ତମାନ ଏମିଟର ପାଠ୍ୟାଙ୍କ ଧରିଲା I1, ତାକୁ ଆମେ ଲେଖି ରଖିଲେ ଯାହା ଆସିବ। ମୂଳ ଏମିଟର ପାଠ୍ୟାଙ୍କଟା ଯାହା ଥିବ ତାହା ଲେଖିକି ରଖିଲ। ପୁଣି କ'ଣ କରିବ ନା ପୁନଶ୍ଚ ପୁଣି ପରିପଥଟାକୁ ବିଚ୍ଛିନ୍ନ କଲ। ବିଚ୍ଛିନ୍ନ କରିକି R1 ପାଖରେ ଯେଉଁ ଏମିଟରଟାକୁ ପଙ୍କ୍ତି ସଂଯୁକ୍ତ କରିଥିଲ, ତାକୁ ନେଇକି ପୁଣି R2 ପାଖରେ ଏଠି ସଂଯୁକ୍ତ କରିବ। R2 ପାଖରେ ତାକୁ ପଙ୍କ୍ତି ସଂଯୋଗ କଲ। ପଙ୍କ୍ତି ସଂଯୋଗ କରିକି ପୁଣି ପରିପଥ ମୁଦିତ କଲ। ମୁଦିତ କଲା ପରେ ପୁଣି ତୁମେ ବର୍ତ୍ତମାନ R2 ପାଖରେ ଏମିଟର ପାଠ୍ୟାଙ୍କଟାକୁ ଲେଖିକି ରଖିବ I2। ତାହାର ଯାହା ପାଠ୍ୟାଙ୍କଟା ଆସିଲା, ତାହାର ଯାହା ପାଠ୍ୟାଙ୍କଟା ହେଲା ତାକୁ ଲେଖିକି ରଖିଲ। ପୁନଶ୍ଚ ପୁଣି କ'ଣ କରିବ ନା ପରିପଥକୁ ବିଚ୍ଛିନ୍ନ କଲ। ବିଚ୍ଛିନ୍ନ କରିକି R2 ପାଖରେ ଯେଉଁ ଏମିଟରଟା ଥିଲା ତାକୁ ଆଣିକି ତୁମେ କେଉଁଠି ସଂଯୁକ୍ତ କରିବ ନା R3 ପାଖରେ ପୁଣି ତାକୁ ଆଣି ସଂଯୁକ୍ତ କରିବ ପଙ୍କ୍ତି ସଂଯୋଗରେ। ବର୍ତ୍ତମାନ ପୁନଶ୍ଚ କ'ଣ କରିବ ନା ବିଦ୍ୟୁତ ହେଲା ଆମର ପ୍ଲକିକୁ ମୁଦିତ କଲ, ପୁଣି ବିଦ୍ୟୁତ ପ୍ରବାହ ଦେଲ। ବର୍ତ୍ତମାନ R3 ପାଖରେ ଯେଉଁ ଏମିଟର ପାଠ୍ୟାଙ୍କଟାକୁ ତାକୁ ଲେଖି ରଖିଲ କ'ଣ ନା I3। ବର୍ତ୍ତମାନ ତୁମେ ଲକ୍ଷ୍ୟ କରିବ ଯେ ଯେଉଁ ଆମର R1 ଆଉ R2 ଆଉ R3 ପାଖରେ ଯେଉଁ ତୁମେ ଏମିଟର ପାଠ୍ୟାଙ୍କଟା ପାଇଥିଲ, ଏମାନଙ୍କର ସମଷ୍ଟିଟା ମୂଳ ଏମିଟର ପାଠ୍ୟାଙ୍କର ସମଷ୍ଟି ସାଙ୍ଗେ ସମାନ ହେଉଛି। ତେଣୁ ତୁମେ ଏଠି ବର୍ତ୍ତମାନ ପାଇବ I is equal to I1 plus I2 plus I3। ହେଲା, ଦେଖ ଟିକେ କେମିତି ଦେଖ ଆମର ଯେ ଏଠି ଯେଉଁ ବିଭ୍ରାନ୍ତଟା ଯେଉଁ ସମାନ ରହୁଛି, ତାର ଟିକେ ଫିଗରଟା ଟିକେ ଦେଖିଦିଅ। ବର୍ତ୍ତମାନ ଏଇଠି ଦେଖ, ଏଇ ଯେଉଁ ତିନିଟା ବଲ୍କୁ ଆମେ ଯେଉଁ ପ୍ରଥମେ ସେତେବେଳେ କ'ଣ କରିଥିଲେ? ପଙ୍କ୍ତି ସଂଯୁକ୍ତ କରିଥିଲେ। କେମିତି ଦେଖିଥିଲେ ଆମେ? ପଙ୍କ୍ତି ସଂଯୋଗ ଧାଡ଼ି ଧାଡ଼ି କରିଥିଲେ। ବର୍ତ୍ତମାନ ସମାନ୍ତରାଳ ସଂଯୋଗରେ କ'ଣ କଲେ ନା ୟାର ଗୋଟେ ତାର, ଏଇ ବଲ୍ର ଗୋଟେ ତାର, ଏଇ ବଲ୍ର ଗୋଟେ ତାର, ପ୍ରତ୍ୟେକରୁ ଗୋଟେ ଗୋଟେ ତାର ଆଣିକି ଏକାଥରେ ଆମେ ତାକୁ ଏଠି ମୁଡ଼ିଦେଲେ। ବୁଝିହେଲା? ପୁଣି ୟାର ଯେଉଁ ଆଉ ଗୋଟେ ଅନ୍ୟ ଏକ ତାର ଗଲା ଏପଟକୁ, ଆଉ ଗୋଟେ ତାର ଏଠି ଗଲା, ଏଇ ବଲ୍ରୁ ଆଉ ଗୋଟେ ତାର ଏଠି ଗଲା, ସବୁ ତାର ନେଇକି ପୁଣି ଆମେ କ'ଣ କଲେ? ଏଠି ମୁଡ଼ିଦେଲେ। ହେଲା, ଦୁଇଟା ମୁଣ୍ଡ ମାତ୍ର ଆମେ କରିଦେଲେ। ବର୍ତ୍ତମାନ ଏଇଟାକୁ ନେଇକି ଆମେ କେଉଁଠି ସଂଯୁକ୍ତ କରିବା ନା ଏଇଟାକୁ ବର୍ତ୍ତମାନ ଆମେ ନେଇକି ସଂଯୁକ୍ତ କରିବା, ମେନ୍ ଲାଇନ୍ଟା ସାଙ୍ଗରେ ସଂଯୁକ୍ତ କରିବା। ସଂଯୁକ୍ତ କରି ଦେଖିବା ଯେ ତିନିଟା ଯାକ ବଲ୍ ଆମର, ଯେହେତୁ ଆମେ ଦେଖିଲେ ଯେ ଭିଟା ଏଠି ସ୍ଥିର ରହୁଛି, ତାହେଲେ ତିନିଟା ଯାକ ବଲ୍ ପାଖକୁ ବିଭବାନ୍ତରଟା ସ୍ଥିର ଯାଉଛି, ଭୋଲ୍ଟେଜଟା ତୁମର କନଷ୍ଟାଣ୍ଟ ଯାଉଛି, ତାହେଲେ ତିନିଟା ଯାକ ବଲ୍ ତାହେଲେ ସମାନ ହିସାବରେ ତାହେଲେ ଜଳି ଉଠିବେ। ଯେମିତି ପଙ୍କ୍ତି ସଂଯୋଗରେ ଆମେ ଦେଖିଥିଲେ ବିଭବାନ୍ତରଟା ଭିନ୍ନ ଭିନ୍ନ ଯାଉଥିଲା ବୋଲି ବଲ୍ ଗୁଡ଼ିକ ମାନେ କ'ଣ ଆମର କମ୍ ବେଶୀ ହେଇକି ଜଳୁଥିଲେ, କିନ୍ତୁ ଏଠି ତୁମର ବିଭବାନ୍ତରଟା ଯେହେତୁ ସ୍ଥିର, ତାହେଲେ ବଲ୍ ଗୁଡ଼ା ତାହେଲେ ତୁମର ସମାନ ଭାବରେ ଜଳି ଉଠିବେ। ଟିକେ ଲକ୍ଷ୍ୟ କରିବା। ଲକ୍ଷ୍ୟ କର, ଏଠି ଯେତେବେଳେ ଆମେ ୟାର ଯେଉଁ ତିନିଟା ଯାକ ତାର ଯେଉଁ ଗୋଟେ ମୁଣ୍ଡ ଥିଲା, ୟାକୁ ଏଠି ଆମେ ସଂଯୁକ୍ତ କରିଦେଲେ। ବର୍ତ୍ତମାନ ଏଇ ଯେଉଁ ତିନିଟା ତାର ଆସିଲା, ମାନେ ପ୍ରତ୍ୟେକ ବଲ୍ରୁ ଗୋଟେ ଗୋଟେ ତାର ଯେଉଁ, ତାକୁ ପୁଣି କ'ଣ କଲେ ନା ଏଇ ଜାଗାରେ ଆମେ ସଂଯୁକ୍ତ କରିଦେଲେ। ଏବଂ ଦେଖ, ଯେତେବେଳେ ଆମେ ବିଦ୍ୟୁତ ପ୍ରବାହ ଦେଲେ, ବିଦ୍ୟୁତ ପ୍ରବାହ ଦେଲା ବେଳକୁ ଦେଖ ତିନିଟା ଯାକ ବଲ୍ ଦେଖ ଏଠି କ'ଣ ହେଲା ନା ଏକାରକୁ ସବୁ ଜଳୁଛନ୍ତି। ତାହେଲେ ତିନିଟା ଯାକ ବଲ୍କୁ ବର୍ତ୍ତମାନ ସମସ୍ତଙ୍କ ପାଖକୁ ଯେଉଁ ମୂଳ ଭୋଲ୍ଟେଜଟା ଯେଉଁଠି ଥିଲା ତୁମର କେତେ 251, ଆମେ ସେଟା ଦେଖିଥିଲେ ପରୀକ୍ଷଣରେ ଯେଉଁ ପଙ୍କ୍ତି ସଂଯୋଗରେ ଯେଉଁ 251 ଭୋଲ୍ଟେଜ୍ ଥିଲା, ବର୍ତ୍ତମାନ ୟା ପାଖକୁ ବି ବିଭବାନ୍ତର କେତେ ଆସୁଛି? 251। ୟା ପାଖକୁ ବିଭବାନ୍ତର କେତେ ଆସୁଛି? 251। ୟା ପାଖକୁ ମଧ୍ୟ ବିଭବାନ୍ତରଟା କେତେ ହେଲା? 251। ତାହେଲେ ପ୍ରତ୍ୟେକ ଉପକରଣ ପାଖକୁ ଯେହେତୁ ଭୋଲ୍ଟେଜଟା ତୁମର ସମାନ ଯାଉଛି, ତେଣୁ ପ୍ରତ୍ୟେକ ଉପକରଣ ଗୁଡ଼ା ତୁମର ବର୍ତ୍ତମାନ କ'ଣ ହେଲା ନା ଦେଖ ବଲ୍ ଗୁଡ଼ା ତୁମର ନା ତିନିଟା ଯାକ ବଲ୍ ଯେଉଁ ଜଳୁଛନ୍ତି, ତିନିଟା ଯାକ ବଲ୍ର ଦେଖ ତାଙ୍କ ଲାଇଟ୍ଟା ସମାନ ପ୍ରକାର ରହିଛି। ହେଲା, ତାହେଲେ ଏଠି ଭିଟା ତୁମର ଏଠି କ'ଣ ହେଉଛି ନା କନଷ୍ଟାଣ୍ଟ। ସେଥିପାଇଁ ଦେଖ ଘରମାନଙ୍କରେ ଆମର ଯେଉଁ ସୁଇଚ୍ ବୋର୍ଡ଼ ଗୁଡ଼ା ସବୁ, ସୁଇଚ୍ ବୋର୍ଡ଼ ଗୁଡ଼ା ଆମର ସବୁ ବର୍ତ୍ତମାନ କ'ଣ ହେଇଥାଏ? ସୁଇଚ୍ ବୋର୍ଡ଼ ଗୁଡ଼ା ଆମର ସବୁ ହେଲା ସମାନ୍ତର ସଂଯୁକ୍ତ ହେଇଥାଏ। ତାମାନେ ଦେଖ ସୁଇଚ୍ ମାନଙ୍କ ଭିତରେ ଗୋଟେ ସୁଇଚ୍ ଯଦି ଆମର ଖରାପ ହେଇଗଲା, ଅନ୍ୟ ସୁଇଚ୍ ଗୁଡ଼ା ଆମର ଚାଲୁ ରହିଥାଏ। ହେଲା, ତାହେଲେ ସମାନ୍ତର ସଂଯୋଗରେ ମନେକର ଏଠି ମନେକର ଏଇ ବଲ୍ଟାର ଏଇ ତାରଟା ଧର ଏଠି କଟିଗଲା, ଏଇ ତାରଟା ଯଦି କଟିଗଲା ତୁମର କ'ଣ ହେବ ନା ଏଇ ବଲ୍ଟା ହିଁ ଜଳିବ ନାହିଁ। ଏଇ ତାରଟା ଦେଖ କେଉଁ ବଲ୍କୁ ଆସିଛି? ଏଇ ବଲ୍ଟାକୁ ଆସିଛି, ତୁମର ଏଇ ବଲ୍ଟା ଜଳିବ ନାହିଁ, କିନ୍ତୁ ତୁମର ଅନ୍ୟ ଦୁଇଟା ବଲ୍ ତୁମର ଜଳି ଉଠିବ। କିନ୍ତୁ ପଙ୍କ୍ତି ସଂଯୋଗରେ କ'ଣ ହେଉଥିଲା? ଯଦି ମାନେ କୌଣସି ଉପକରଣ ଯଦି ଖରାପ ହେଇଯାଉଥିଲା, ତାହେଲେ ଅନ୍ୟ ଉପକରଣ ତୁମର ଚାଲୁନଥିଲା। ହେଲା, ବୁଝିପାରୁଛ ନା ନାହିଁ? ଦେଖ ଏଇଠି ଯେତେବେଳେ ଆମର ଆଇ ପରିମାଣ ବିଦ୍ୟୁତ ଯେତେବେଳେ ଯାଉଥିଲା, ଦେଖ ଏଠି ଆଇ ପରିମାଣ ବିଦ୍ୟୁତ ଦେଖ ଏଠି ଏମିତି ଭାଗ ହେଇଗଲା। ତାହେଲେ ଏଠି ତୁମର I1 current ଗଲା, ଏଠି ତୁମର I2 current ଗଲା, ଏଠି ତୁମର I3 current ଗଲା। ହେଲା, କିନ୍ତୁ ବିଭବାନ୍ତରଟା ଏଠି ସମସ୍ତଙ୍କର କନଷ୍ଟାଣ୍ଟ ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଓମ୍ଙ୍କ ନିୟମ ଏଠି ପକେଇକି ଆମେ ଦେଖିବା ଯେ ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧ ତାହେଲେ କ'ଣ ଆସୁଛି। ଓମ୍ଙ୍କ ନିୟମ ଅନୁସାରେ ଆମେ ଜାଣିଛେ ଯେ V is equal to IR। ତାହେଲେ I is equal କ'ଣ ହେବ? ଭି ବାଇ ଆର୍। ତାହେଲେ I1 is equal to କ'ଣ ହେବ ନା ଭି ବାଇ ଆର୍ ୱାନ୍, ଏଠି ଭିଟା କନଷ୍ଟାଣ୍ଟ। I ଟୁଟା ତାହେଲେ କ'ଣ ହେବ ନା ଭି ବାଇ ଆର୍ ଟୁ। I ଥ୍ରୀଟା ତାହେଲେ କ'ଣ ହେବ ନା ଭି ବାଇ ଆର୍ ଥ୍ରୀ। ତାହେଲେ ବର୍ତ୍ତମାନ ଆମେ ଏଇ ଜାଗାରେ କ'ଣ କରିବା ନା ଆମେ ଏଠି I1 ଆଉ I2, I3 ଏବଂ ଆଇର ଭ୍ୟାଲୁଟା ପକାଇବା। ତାହେଲେ ଆଇଟା ଆମେ କ'ଣ ପାଇଲେ ଏଠି? V by R is equal to V by R1 plus V by R2 plus V by R3। ତାହେଲେ V into 1 by R is equal to, ଏଠି ଭି ତୁମର କମନ୍ ପଳେଇ ଆସିଲା ଡାହାଣ ପଟରୁ, କ'ଣ ହେବ ନା 1 by R1 plus 1 by R2 plus 1 by R3। ଏଠି ଭି ଭି ଉଭୟ ପାର୍ଶ୍ୱରେ କଟିଗଲା। ତାହେଲେ ତୁମର ଏଠି 1 by R is equal to କ'ଣ ପାଇଲ ନା 1 by R1 plus 1 by R2 plus 1 by R3। ଏଇଟା ତୁମର ହେଉଛି ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ। ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଇନା ଆମେ ଟିକେ କରିଦେବା। ମନେକର ଆମର ଏଠି ଆର୍ ୱାନ୍ଟା ଆମର ଦିଆହେଇଛି 2 ଓମ୍, ଆର୍ ଟୁଟା ଧର ଦିଆହେଇଛି 4 ଓମ୍, ଆର୍ ଥ୍ରୀଟା ଧର ଦିଆହେଇଛି ଆମକୁ 6 ଓମ୍। ଧର ଆମକୁ ମାଗିଛି ଏହାର ସମୂହ ପ୍ରତିରୋଧଟା କେତେ, ତାହେଲେ ଆର୍ଟା ଏଠି କେତେ ଆମକୁ ମାଗିଛି। ତାହେଲେ ଆମର 1 by R is equal to 1 by R1 plus 1 by R2 plus 1 by R3। ତାହେଲେ 1 by 2 plus 1 by 4 plus 1 by 6। ତାହେଲେ ଏଠି ଲସାଗୁ ନେଇଯାଅ, 2 4 6ର ଲସାଗୁ କେତେ ହେଲା ଦେଖ, 2 କେ 2, 2 ଦୁଣେ 4, 2 3 6। ତାହେଲେ ଲସାଗୁ କେତେ ହେଲା ନା 12। 12 ହରଣ 2 କେତେ ହେଲା? 6, ଯୁକ୍ତ 12 ହରଣ 4 କେତେ ହେଲା? 3, ଯୁକ୍ତ ଇଏ କେତେ ହେଲା? 2। ତାହେଲେ ଇଏ କେତେ ହେଲା? 11 ବାଇ 12। ତାହେଲେ ଆମେ ଏଠି ୱାନ୍ ବାଇ ଆର୍ଟା ଏଠି କେତେ ପାଇଲେ? 11 ବାଇ 12। ତାହେଲେ ଆର୍ is equal to ବର୍ତ୍ତମାନ କ'ଣ ହେବ? ଇଏ ଉଲ୍ଟିଯିବ, କେତେ ହେଇଯିବ ନା 12 ବାଇ 11। ତାହେଲେ 12 ବାଇ 11 ଯଦି ଆମେ କରିବା, ଦେଖ କେତେ ଆସୁଛି। 12 ହରଣ 11, 11 କେ 11, 1, ଦଶମିକ ପକେଇଲ 0, ତଥାପି ଏଠି ହେବ ନାହିଁ। 0 ପକେଇଲେ 100, 11 9 99, ସେଟା କେତେ ଆସିଲା ନା 1.09 ଓମ୍, 1.09 ଓମ୍। ଏଇ ଲକ୍ଷ୍ୟ କରି ଏଇଠି ଯେଉଁ ସମୂହ ପ୍ରତିରୋଧଟା ଯାହା ପାଇଲେ ଆମେ, ଦେଖ, ଏ ସମୂହ ପ୍ରତିରୋଧଟା ଏ ମୂଳ ପ୍ରତିରୋଧମାନଙ୍କ ଠାରୁ କ'ଣ ହେଉଛି ନା କମ୍ ହେଉଛି। ତାହେଲେ ପ୍ରତିରୋଧର ସମାନ୍ତରାଳ ଯେଉଁ ସଂଯୁକ୍ତ ଆମେ ଯେଉଁ କରୁଛେ, ସମାନ୍ତରାଳ ସଂଯୋଗରେ କ'ଣ ହୁଏ ନା ଆମର ଯେଉଁ ପ୍ରତିରୋଧଟା ତାହେଲେ କ'ଣ ହେବ ନା ପ୍ରତିରୋଧଟା ତୁମର ହେଉଛି ସର୍ବନିମ୍ନ। ପ୍ରତିରୋଧଟା କ'ଣ ହେବ ନା ପ୍ରତିରୋଧଟା ତୁମର ନା ସର୍ବନିମ୍ନ। ପ୍ରତିରୋଧଟା ତୁମର ଯଦି ସର୍ବନିମ୍ନ ହେଲା, ତାହେଲେ ଆଇଟା ତାହେଲେ କ'ଣ ହେବ ନା ସର୍ବାଧିକ। ତାହେଲେ ବିଦ୍ୟୁତ ପ୍ରବାହଟା ତାହେଲେ ଏଠି କ'ଣ ହେବ ନା ସର୍ବାଧିକ ହେଲା। ୟାପରେ ଆମେ ଏଠି ଏକ୍ଜାମ୍ପଲ୍ ନେଇକି ଦେଖିଦେବା ଯେ ଏକ୍ଜାମ୍ପଲ୍ ଆମକୁ ବି ଦେଇଥିବ, ଏକ୍ଜାମ୍ପଲ୍ ଆମେ ମଧ୍ୟ ଦେଖିଦେବା ଯେ ଏଠି ପ୍ରତ୍ୟେକ ଉପକରଣକୁ ତୁମର ଯେଉଁ ବିଦ୍ୟୁତ ପ୍ରବାହ ଯାଉଛି, ତାକୁ ମିଶାଇଲେ ମୂଳ ବିଦ୍ୟୁତ ପ୍ରବାହ ସାଙ୍ଗେ ସେଟା ସମାନ ହେଉଛି କି ନାହିଁ। ବର୍ତ୍ତମାନ ନୋଟ୍ଟା ଟିକେ ଦେଖିବା। ପ୍ରଥମେ ଯେଉଁ ଚିତ୍ରଟା ଦେଖାଇଥିଲେ, ଆଗେ ସେ ଚିତ୍ରଟା ତୁମେ କରିଦେବ ଡାହାଣ କଡ଼କୁ। ଚିତ୍ରଟା କରିସାରିଲା ପରେ ଏଇଠି ଆଗେ ତୁମେ ଚିତ୍ରଟା ଲେଖିଦେଲ। ଚିତ୍ରଟା କରିସାରିଲା ପରେ ତାପରେ ଲେଖିବ କ'ଣ ନା ଉପକରଣ ତ ତୁମେ ଲେଖିଦେଲ ଏଠି ଏମିଟର, ଭୋଲ୍ଟମିଟର, ଆଉ ତୁମର ପ୍ରତିରୋଧ ହେଲା R1, R2, R3, ହେଲା ଗୋଟେ ବ୍ୟାଟେରୀ ଆଉ ପ୍ଲଗ୍ କି ଆଉ କିଛି ସଂଯୋଜୀ ତାର। ଯଦି ପ୍ରତିରୋଧ ଗୁଡ଼ିକର ଗୋଟିଏ ପ୍ରାନ୍ତକୁ ଏକାଠି ଓ ଅନ୍ୟ ପ୍ରାନ୍ତକୁ ଏକାଠି ଅଲଗା ଯୋଡ଼ାଯାଏ, ତାହାକୁ ଆମେ କି ସଂଯୋଗ ବୋଲି କହୁ ନା ସମାନ୍ତର ସଂଯୋଗ ବୋଲି କହୁ। ନା ଏଠାରେ R1, R2, R3 ଏମାନେ ହେଉଛନ୍ତି ପ୍ରତିରୋଧ ଗୁଡ଼ିକର ସଂଯୋଗଟା କେଉଁ କ୍ରମରେ ଆମର ହେଇଛି ନା ସଂଯୋଗଟା ଏଠି ଆମର ସମାନ୍ତର ସଂଯୋଗ କରାଯାଇଛି, ସମାନ୍ତର ସଂଯୁକ୍ତ କରିଛେ। ଆଉ ଏକ୍ସ ୱାଇରେ ଆମେ କ'ଣ ଲଗେଇଛେ ନା ଏକ୍ସ ୱାଇରେ ଆମେ ଦୁଇ ପ୍ରାନ୍ତରେ ଆମେ କ'ଣ କରିଛେ ନା ଏଠି ଭୋଲ୍ଟମିଟରଟାକୁ ଆମେ ସଂଯୁକ୍ତ କରିଛେ। ଆମେ ପ୍ରଥମେ ପରିପଥକୁ ମୁଦିତ କରି ମୂଳ ଭୋଲ୍ଟମିଟରର ପାଠ୍ୟାଙ୍କ ଭିକୁ ଲେଖି ରଖିବା ଏବଂ ମୂଳ ଏମିଟରର ପାଠ୍ୟାଙ୍କ ଆଇକୁ ଲେଖି ରଖିବା। ବର୍ତ୍ତମାନ ଭୋଲ୍ଟମିଟରକୁ R1, R2 ଓ R3 ପାଖରେ ପୃଥକ ପୃଥକ ଭାବେ ସମାନ୍ତରାଳ ସଂଯୋଗ କରିବା ଏବଂ ପରିପଥକୁ ମୁଦିତ କରି ଭୋଲ୍ଟମିଟରର ପାଠ୍ୟାଙ୍କ ଗୁଡ଼ିକୁ ଲେଖି ରଖିବା ଏବଂ ଲକ୍ଷ୍ୟ କରିବା ତିନୋଟି ଯାକ ପାଠ୍ୟାଙ୍କ ଆମେ ଯେଉଁ ଭୋଲ୍ଟମିଟର ପାଇଥିଲେ V1, V2, V3, ଏମାନଙ୍କର ପରିମାଣଟା ମୂଳ ଭୋଲ୍ଟମିଟର ପାଠ୍ୟାଙ୍କ ଭି ସାଙ୍ଗରେ କ'ଣ ହେବ ନା ସମାନ ହେବ। ତାହେଲେ ଆମେ ଜାଣିଲେ ଯେ ପ୍ରତିରୋଧର ସମାନ୍ତରାଳ ସଂଯୋଗରେ ବିଭବାନ୍ତର ଭିଟା ହେଉଛି ତୁମର କ'ଣ ନା ସ୍ଥିର। ବର୍ତ୍ତମାନ ଏମିଟରକୁ ନେଇ ପୃଥକ ପୃଥକ ଭାବେ R1, R2 ଓ R3 ପାଖରେ ପଙ୍କ୍ତି ସଂଯୁକ୍ତ କରିବା ଏବଂ ବିଦ୍ୟୁତ ପରିପଥକୁ ମୁଦିତ କରିବା ଏବଂ ସେଗୁଡ଼ିକର ପାଠ୍ୟାଙ୍କ ଯଥାକ୍ରମେ ଆମେ I1, I2 O I3କୁ I3 ଲେଖିବା। ଲକ୍ଷ୍ୟ କରିବା ଯେ ତିନୋଟି ଯାକ ଏମିଟର ପାଠ୍ୟାଙ୍କର ସମଷ୍ଟି ମୂଳ ଏମିଟର ପାଠ୍ୟାଙ୍କ ସାଙ୍ଗେ କ'ଣ ଆସୁଛି ନା ସମାନ ଆସୁଛି। ତେବେ ଆମେ ତାହେଲେ କ'ଣ ପାଇଲେ ନା ମୂଳ ଏମିଟର ପାଠ୍ୟାଙ୍କ ହେଲା I, I is equal to I1 plus I2 plus I3। ତାହେଲେ ଓମ୍ଙ୍କ ନିୟମ ଅନୁସାରେ ଆମେ ଜାଣିଛେ କ'ଣ ନା V is equal to IR। ତାହେଲେ I is equal ତାହେଲେ କ'ଣ ହେବ ନା ଭି ବାଇ ଆର୍। ତାହେଲେ I1 is equal ତାହେଲେ ଆମେ କ'ଣ ପାଇବା ନା V by R1, I2 is equal to V by R2 ଏବଂ I3 is equal to V by R3। ତାହେଲେ I is equal to I1 plus I2 plus I3। ତାହେଲେ V by R is equal to V by R1 plus V by R2 plus V by R3। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି କ'ଣ ପାଇଲେ ନା V by R is equal to, ଏଠି ଭି କମନ୍ ନେଇ ଆସିଲେ କ'ଣ ପାଇଲେ ନା 1 by R1 plus 1 by R2 plus 1 by R3। ତାହେଲେ ବର୍ତ୍ତମାନ ଆମେ କ'ଣ ପାଇଲେ ନା 1 by R is equal to 1 by, ଏଠି ଭି ଭି କଟିଯିବ। ଭି ଭି କଟିଗଲେ ଆମେ କ'ଣ ପାଇଲେ ନା 1 by R is equal to 1 by R1 plus 1 by R2 plus 1 by R3। ଏଇଟା ହେଉଛି ପଙ୍କ୍ତି ସଂଯୋଗର ସମୂହ ପ୍ରତିରୋଧ। ତାପରେ ଆମେ କ'ଣ ଦେଖିଲେ ନା ପ୍ରତିରୋଧର ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧର ପରିମାଣଟା ସର୍ବନିମ୍ନ ଆଉ ବିଦ୍ୟୁତ ପ୍ରବାହଟା କ'ଣ ହେଲା ସର୍ବାଧିକ। ତାହେଲେ ଆର୍ଟା ଆମେ ଏଠି ଆର୍ ମୂଲ୍ୟଟା ଏଠି କ'ଣ ହେଇପାରେ ନା ସମାନ୍ତରାଳ ସଂଯୋଗରେ ତୁମର ଆର୍ଟା less than equal to R1, R2 ଆଉ R3 ପ୍ରତ୍ୟେକ ପ୍ରତିରୋଧ ସହ ସମାନ ହେଇପାରେ କିମ୍ବା ତାଠୁ ସେ କ'ଣ ହେବ ନା ସାନ ହେବ। କିନ୍ତୁ ପଙ୍କ୍ତି ସଂଯୋଗରେ କ'ଣ ହେବ ନା ଆର୍ଟା greater than equal to R1, R2, R3 ଏମାନଙ୍କ ସାଙ୍ଗରେ। ତାହେଲେ ମାନେ ଯେଉଁ ଆମର ସମୂହ ପ୍ରତିରୋଧଟା ସମାନ ହେଇପାରେ କିମ୍ବା ତାଙ୍କଠୁ ବଡ଼ ହେବ, ହେଲା, କିନ୍ତୁ କେବେ କମ୍ ହେବ ନାହିଁ। ବର୍ତ୍ତମାନ ଏକ୍ଜାମ୍ପଲ୍ ଟିକେ ଦେଖିଦେବା। ତିନୋଟି ପ୍ରତିରୋଧ 5 ଓମ୍, 10 ଓମ୍, 30 ଓମ୍ ସମାନ୍ତରାଳ ସଂଯୋଗ କଲେ ସେମାନଙ୍କର ସମୂହ ପ୍ରତିରୋଧ କେତେ ହେବ? ତାହେଲେ ଏଠି ଦେଖ, ଏଇଟା ହେଲା ତୁମର R1 ନେଇଗଲେ, ଏଟା ନେଇଗଲେ R2, ଏଟା ନେଇଗଲେ R3। ତାହେଲେ 1 by R is equal to 1 by R1 plus 1 by R2 plus 1 by R3। ତାହେଲେ 1 by R is equal to 1 by 5 plus 1 by 10 plus 1 by 30। ତାହେଲେ ଏଠି ଲସାଗୁ କେତେ ଆସିଲା? 30। ତାହେଲେ ଏଠି କେତେ ହେଇଗଲା ନା 6 ଯୁକ୍ତ 3 ଯୁକ୍ତ 1। ତାହେଲେ 1 by R is equal ତାହେଲେ ଆମେ ଏଠି କେତେ ପାଇଲେ ନା 10 ବାଇ 30 is equal to ଏଠି କେତେ ହେଇଗଲା ନା 1 ବାଇ 3। ତାହେଲେ ଆର୍ is equal କେତେ ହେବ? 3 ଓମ୍। ବର୍ତ୍ତମାନ ଦେଖିବା ଏମାନଙ୍କ ମଧ୍ୟରେ ପାର୍ଥକ୍ୟଟା, ପଙ୍କ୍ତି ସଂଯୋଗ ଆଉ ସମାନ୍ତର ସଂଯୋଗ ମଧ୍ୟରେ ପାର୍ଥକ୍ୟ। ଏ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଆସେ। ପ୍ରଥମେ ଦେଖିବା ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତ ସଂଯୋଗ କରାଯାଏ, ଅର୍ଥାତ୍ ଗୋଟିଏ ଗୋଟିଏ ପ୍ରତିରୋଧ ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୁକ୍ତ ହୋଇଥାଏ। ପ୍ରତିରୋଧ ଗୁଡ଼ିକ R1, R2, R3 ହେଲେ, ଡଟ ଡଟ ଦେଇଦେବା, ପ୍ରତିରୋଧ ଗୁଡ଼ିକ R1, R2, R3 dot dot ହେଲେ ସମୂହ ପ୍ରତିରୋଧ କ'ଣ ହେବ ନା R is equal to R1 plus R2 plus R3। 3 number point ହେଲା, ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗରେ ସମତୁଲ୍ୟ ପ୍ରତିରୋଧ ବା ସମୂହ ପ୍ରତିରୋଧଟା ଯେଉଁ ଆମର ଯେଉଁ ସମୂହ ପ୍ରତିରୋଧଟା ଆସିବ, ତାର ଯେଉଁ ସମ୍ପୃକ୍ତ ପ୍ରତିରୋଧମାନଙ୍କ ଠାରୁ ଅଧିକ ହେଇପାରେ କିମ୍ବା ତା ସହିତ କ'ଣ ହେବ ନା ସମାନ ହେବ। ପଙ୍କ୍ତି ସଂଯୋଗରେ ଆମର ଯେଉଁ ସମୂହ ପ୍ରତିରୋଧର ଯେଉଁ ଆର ମୂଲ୍ୟଟା ସେମାନଙ୍କ ସମସ୍ତ ପ୍ରତିରୋଧର ସମ ସାଙ୍ଗେ ସମାନ ଏବଂ ସମତୁଲ୍ୟ ପ୍ରତିରୋଧଟା ସମ୍ପୃକ୍ତ ଯେକୌଣସି ପ୍ରତିରୋଧ ଠାରୁ ଅଧିକ ହେବ କିମ୍ବା ତା ସହିତ ସମାନ ହେଇପାରେ। ଅଧିକ କିମ୍ବା ସେମାନଙ୍କ ସହିତ କ'ଣ ହେଇପାରେ ନା ସମାନ ହେଇପାରେ। ଉତ୍ସବ ପାଳନ ବେଳେ ରଙ୍ଗୀନ ବଲ୍ବ ଗୁଡ଼ିକୁ ପଙ୍କ୍ତିରେ ସଂଯୁକ୍ତ କରାଯାଏ। ଏ ପ୍ରକାର ସଂଯୋଗରେ ପ୍ରତି କ୍ଷେତ୍ରରେ ଏକା ପରିମାଣର କ'ଣ ଯାଏ ନା ବିଦ୍ୟୁତ ସ୍ରୋତଟା ପ୍ରବାହିତ ହୁଏ। ଏହି କ୍ଷେତ୍ରରେ ଉପକରଣ ଗୁଡ଼ିକୁ ଏକାଠି ବ୍ୟବହାର କରିହୁଏ କିମ୍ବା ବନ୍ଦ କରିହୁଏ। ତାପରେ ଦେଖିବା ସମାନ୍ତରାଳ ସଂଯୋଗ। ସମାନ୍ତରାଳ ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ପରସ୍ପର ସହ ସମାନ୍ତର ଭାବେ ସଂଯୁକ୍ତ କରାଯାଇଥାଏ। ଅର୍ଥାତ୍ ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଏକାଠି ଏବଂ ଅନ୍ୟ ପ୍ରାନ୍ତକୁ ଏକାଠି କରି ଅଲଗା ଅଲଗା ଯୋଡ଼ାଯାଇଥାଏ। ପ୍ରତିରୋଧ ଗୁଡ଼ିକ ଯଦି ତୁମର R1, R2, R3 ଯଦି ହେଲା ଡଟ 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 ହେଲେ ସମୂହ ପ୍ରତିରୋଧ 1 by R is equal to 1 by R1 plus 1 by R2 plus 1 by R3। ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧର ବିଲୋମୀ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ବିଲୋମୀର ସମସ୍ୟା ସହ ସମାନ। ତାମାନେ ଏଠି ଯେଉଁ କୁହାହେଲା ବିଲୋମୀ ମାନେ 1 ବାଇ ଆର୍ ଏଠି କୁହାଯାଇଛି, 1 by R is equal 1 by R1 plus 1 by R2 plus 1 by R3। ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ବିଲୋମୀର ସମସ୍ୟାକେ ସେଟା ସମାନ ହେଉଛି ଏବଂ ଏଠି ସମୂହ ପ୍ରତିରୋଧର ମୂଲ୍ୟ ସମ୍ପୃକ୍ତ ଯେକୌଣସି ପ୍ରତିରୋଧର ମୂଲ୍ୟଠାରୁ ଏଇଟା କ'ଣ ହେଉଛି ନା କମ୍ ହେଉଛି। ଘରେ ଯେଉଁ ସବୁ ବିଦ୍ୟୁତ ସାମଗ୍ରୀ ବ୍ୟବହାର କରାଯାଏ, ସେଗୁଡ଼ିକୁ ବିଦ୍ୟୁତ ଲାଇନ୍ ସହ ସମାନ୍ତରାଳ ଭାବେ ସଂଯୁକ୍ତ କରାଯାଇଥାଏ। ଏ ପ୍ରକାର ସଂଯୋଗରେ ଭିନ୍ନ ଭିନ୍ନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଏ କ୍ଷେତ୍ରରେ ଉପକରଣ ଗୁଡ଼ିକୁ ଅଲଗା ଅଲଗା ସ୍ୱତନ୍ତ୍ର ଭାବେ ବ୍ୟବହାର କରାଯାଇପାରିବ। ଉଦାହରଣ 8.10 କହିଲା, 1 ଓମ୍ ଓ 3 ଓମ୍ ପ୍ରତିରୋଧକୁ ଗୋଟିଏ ପରିପଥରେ ସମାନ୍ତର ଭାବେ ସଂଯୁକ୍ତ କରାଯାଇଛି। ତାହେଲେ ଏଠି ଆର୍ ୱାନ୍ଟା କେତେ ହେଲା ତୁମର? 1 ଓମ୍। ଆର୍ ଟୁଟା କେତେ ହେଲା ତୁମର ନା 3 ଓମ୍। ତାହେଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧଟା କେତେ ହେବ? ତାମାନେ ଏଠି ସେ ଆମକୁ ଆର୍ଟା ମାଗିଲା। ଆମେ ଜାଣିଛେ ଯେ 1 by R is equal to 1 by R1 plus 1 by R2। ତାହେଲେ 1 by R is equal to 1 by R1 ମାନେ କେତେ ହେଲା? 1 by 1 plus 1 by 3 is equal to 1 plus 1 by 3 is equal, ଏଇଟା କେତେ ହେଇଯିବ ନା 4 ବାଇ 3। ତାହେଲେ ଆର୍ is equal to କେତେ ଏଇଟା ହେଇଯିବ ନା 3 ବାଇ 4 ସମାନ 3 ହରଣ 4। ବର୍ତ୍ତମାନ କର ଦଶମିକ ଶୂନ ଚାରି ଶତାଂଶ କେତେ ହେଲା? 28, 2 0, ଚାରି ପଞ୍ଚା 20, କେତେ ହେଲା ନା 0.75 ଓମ୍। ଏ ଯେଉଁ ବର୍ତ୍ତମାନ 0.75 ଓମ୍ ଯେଉଁ ଆସିଲା, ବର୍ତ୍ତମାନ ସେ କ'ଣ କରିଛି ଦେଖାଯାଉ ଯେ ସଂଯୁକ୍ତ ହୋଇଥିବା ଯେକୌଣସି ପ୍ରତିରୋଧ ଠାରୁ ସମତୁଲ୍ୟ ପ୍ରତିରୋଧଟା କମ୍ ଅଟେ। ତାହେଲେ ଏଇ ଯେଉଁ 0.75 ଓମ୍ଟା ଯେଉଁ ଆସିଲା ଆମର ଆର୍ଟା, ଇଏ ଦେଖ, ଆମର ଯେଉଁ ଆର୍ ୱାନ୍ ଆଉ ଆର୍ ଟୁ ଯେଉଁ ସଂଯୁକ୍ତ ହେଇଛି ପ୍ରତିରୋଧ, ଇଏ ତାଠାରୁ ମଧ୍ୟ କମ୍ ଅଟେ। ଏକ୍ଜାମ୍ପଲ୍ 8.11 କହିଲା, R1, R2, R3ର ମୂଲ୍ୟ ଯଥାକ୍ରମେ ଦେଲା କେତେ? 5 ଓମ୍, 10 ଓମ୍ ଆଉ ହେଲା 30 ଓମ୍। ଏଗୁଡ଼ିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହ ସମାନ୍ତର ସଂଯୁକ୍ତ କରି କରାଯାଇଛି। ତାହେଲେ ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ, ତାମାନେ ଆର୍ ୱାନ୍ ପାଇଁ ଆମକୁ I one ମାଗୁଛି, I two ବି ମାଗୁଛି, I three ବି ମାଗୁଛି। ଆର୍ ୱାନ୍ ପାଇଁ I one, R2 ପାଇଁ I two, R3 ପାଇଁ I three. ତାପରେ କହିଲା ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତାହେଲେ ଏଠି ଆଇର ପରିମାଣଟା କେତେ ମାଗୁଛି। ଲକ୍ଷ୍ୟ କର, ଏଠି ଯେଉଁ ଆଇଟା ବାହାର କରିବା, I is equal to V by R ସୂତ୍ରଟା। ଆଚ୍ଛା, ତାହେଲେ ଏଠି ଯେଉଁ ତିନିଟାକ ପ୍ରତିରୋଧ ଯେଉଁ ଦେଇଛି, ତାହେଲେ ଆମର ଦେଖ, ଆମର I one ଫର୍ମୁଲାଟା କ'ଣ ନା I one is equal to ଆମେ ଜାଣିଛେ ଯେ ଭି ବାଇ ଆର୍ ୱାନ୍। ତାହେଲେ ଏଠି ଭିଟା କେତେ? ସିକ୍ସ ବାଇ ଆର୍ ୱାନ୍ଟା ଏଠି କେତେ ହେଲା ତୁମର? 5। 6 by 5 is କେତେ ହେବ ନା 1.2 ampere। I two is equal to V by R2। ତାହେଲେ 6 ବାଇ 10 is equal ଏଇଟା କେତେ ହେବ ନା 0.6 ampere। I three is equal to V by R3 is equal to 6 by 30, ଛଅ କେ ଛଅ, ଛଅ ପଞ୍ଚା 30। ତାହେଲେ 1 by 5 is କେତେ ହେଲା? 0.2 ampere। ତାହେଲେ I ମାଗିଛି ମାନେ ସବୁଗୁଡ଼ାକୁ ମିଶାଇବା। ମିଶାଇଲେ ଦେଖ କେତେ ହେବ? 6 2 8, 2 10, 0 ହେଲା 1, 1 1 2, କେତେ ହେଲା? 2 ଏମ୍ପିୟର। ତାହେଲେ ଆମର ଏଇଠି ଆଇଟା ତାହେଲେ କେତେ ଆସିଲା ନା 2 ଏମ୍ପିୟର ଆସିଲା। ତାହେଲେ ବର୍ତ୍ତମାନ ଦେଖିବା ଆମେ ଏଇ ସୂତ୍ରଟା ପକେଇକି ଆମେ ଆଇଟାକୁ ବାହାର କରିପାରୁଛେ କି ନାହିଁ। ତାହେଲେ ଏଇ ସୂତ୍ର ପକେଇକି ଯଦି ଆମେ ବାହାର କରିବା ପାଇଁ ଚାହିଁବା, ତାହେଲେ ଆମକୁ ପ୍ରଥମେ ସମୂହ ପ୍ରତିରୋଧ ଆର୍ଟା ବାହାର କରତେ ହେବ। ତାହେଲେ 1 by R is equal to 1 by R1 plus 1 by R2 plus 1 by R3। ତାହେଲେ 1 by 5 plus 1 by 10 plus 1 by 30। ଲସାଗୁ କେତେ ଆସିଲା? 30। ତାହେଲେ 6 ଯୁକ୍ତ 3 ଯୁକ୍ତ 1 is equal କେତେ ହେଲା? 10 ବାଇ 30 is equal କେତେ ହେଲା? 1 ବାଇ 3। ତାହେଲେ ଆର୍ is ତାହେଲେ କେତେ ହେବ? ଏଇଟା ଉଲ୍ଟି ଯିବ, 1 ବାଇ 3ଟା କେତେ ହେବ? 3। ତାହେଲେ ଆର୍ଟା ତାହେଲେ ଏଠି ଆମେ କେତେ ପାଇଲେ? 3। ତାହେଲେ ସମୂହ ପ୍ରତିରୋଧଟା ଏଠି କେତେ ପାଇଲେ ଆମେ? 3। ଆଉ ଭିଟା ଏଠି ଆମକୁ କେତେ ଦେଇଛି? 6 ଭୋଲ୍ଟ ଦେଇଛି। ତାହେଲେ I is equal V by R। ତାହେଲେ 6 ବିଭକ୍ତକ 3 କେତେ ହେଲା? 2। ସମାନ ଏଠି ଆମେ କେତେ ପାଇଲେ? 2 ଏମ୍ପିୟର ପାଇଲେ ନା ନାହିଁ? ହେଲା। ବର୍ତ୍ତମାନ ଆମେ ଟୋଟାଲଟା ମାନେ ଟୋଟାଲ ଏମିଟର ପାଠ୍ୟାଙ୍କଟା ଯାହା ଥିବ, ପ୍ରତି ପ୍ରତିରୋଧ ପାଖରେ ତୁମେ ଯେତେବେଳେ ଏମିଟରକୁ ନେଇକି ଯେତେବେଳେ ତୁମେ ଯେଉଁ ପଙ୍କ୍ତି ସଂଯୁକ୍ତ କରିବ, ତାର ବି ଯେଉଁ ପାଠ୍ୟାଙ୍କଟା ଆସିବ, ସେମାନଙ୍କର ସମଷ୍ଟିଟା ମଧ୍ୟ ସମାନ ଆସିବ। ବୁଝିଲା? ତାହେଲେ ଏଠି ଯେଉଁ ତିନିଟା ପ୍ରତିରୋଧ ଦେଇଛି, ତିନିଟା ପ୍ରତିରୋଧ ଏଠି ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ମାନେ ନେଉଛନ୍ତି, କିନ୍ତୁ ତିନିଟାକ ପ୍ରତିରୋଧ ପାଖରେ ତୁମର ବିଭବାନ୍ତରଟା କନଷ୍ଟାଣ୍ଟ ହେଇକି ରହୁଛି। ସି ବିଟ୍ରେ ଯେଉଁ କ୍ୱେଶ୍ଚନ୍ ଦେଇଛି, ପରିବାହୀର ସମୂହ ପ୍ରତିରୋଧ କେତେ, ଏଠି ଆମେ ବାହାର କରିଦେଇଛେ। ଯେମିତି ଆମେ ବାହାର କରିଥିଲେ, ସେଟାକୁ ତୁମେ ଦେଖେଇଦେବ। ଉଦାହରଣ 8.12 ଦେଲା ଚିତ୍ରରେ, ଏଇ ଚିତ୍ରଟିରେ R1ଟା ଦେଲା ଏଠି କେତେ? 1 ଓମ୍। R2ଟା ଦେଲା ଏଠି କେତେ? 4 ଓମ୍। R3ଟା ଦେଲା ଏଠି କେତେ? 3 ଓମ୍। R4ଟା ଦେଲା ଏଠି କେତେ? 2 ଓମ୍। R5 ଦେଲା କେତେ? 6 ଓମ୍। କ'ଣ ମାଗୁଛି ନା ପରିପଥର ସମୂହ ପ୍ରତିରୋଧ। ଦେଖ, ଏଠି ଆଗେ ଲକ୍ଷ୍ୟ କରିବ ଯେ ଏଠି ସଂଯୁକ୍ତ କେମିତି ହେଇଛନ୍ତି। ଆଗେ ଦେଖ, ଏଠି I ପରିମାଣର ବିଦ୍ୟୁତଟା ଦେଖ ତୁମର ଆସୁଛି। I ପରିମାଣର ବିଦ୍ୟୁତଟା ଯେଉଁ ବର୍ତ୍ତମାନ ଆସୁଛି, ବର୍ତ୍ତମାନ I ପରିମାଣ ବିଦ୍ୟୁତ ଏଠି ଗଲା, ହେଲା। ଦେଖ, I ପରିମାଣ ବିଦ୍ୟୁତଟା ଯେଉଁ ଗଲା, ବର୍ତ୍ତମାନ ଏପଟକୁ ବି I ପରିମାଣର ଗଲା ବିଦ୍ୟୁତଟା, ଏପଟେ ବି ତୁମର ସେ I ପରିମାଣର ବିଦ୍ୟୁତଟା ଆସୁଛି। ତାହେଲେ ଏଠି ବି ତୁମର I ପରିମାଣର ବିଦ୍ୟୁତଟା ଯାଉଛି, ଏଠି ବି ତୁମର I ପରିମାଣର ବିଦ୍ୟୁତଟା ଆସୁଛି। କିନ୍ତୁ ଏଠି ଆଇଟା ଦେଖ, ଏଠି ଭାଗ ହେଇଗଲା। ଭାଗ ଯେଉଁ ହେଇଗଲା, କ'ଣ କ'ଣ ହେଲା? I1, I2। ଏଠି ବି ଦେଖ, ଯେତେବେଳେ I ପରିମାଣ ବିଦ୍ୟୁତଟା ଆସିଲା, ଏଠି ବି ଦେଖ I ପରିମାଣ ବିଦ୍ୟୁତଟା ଭାଗ ହେଇଗଲା, କାହିଁକିନା ଏଇ ତିନିଟା ବର୍ତ୍ତମାନ ସମାନ୍ତର ସଂଯୁକ୍ତ ହେଲେ। ତାହେଲେ ଏଠି 3 ଓମ୍ ପାଖକୁ ଧର ମାନେ ଆସିଲା I1, ୟା ପାଖକୁ ଧର ହେଲା I2, ୟା ପାଖକୁ ହେଲା I3। କିନ୍ତୁ ଏଠି ଲକ୍ଷ୍ୟ କର, ଏଇ ୟାର ଯେଉଁ ସମୂହ ପ୍ରତିରୋଧ ଆଉ ୟାର ଯେଉଁ ସମୂହ ପ୍ରତିରୋଧ ବାହାରି ସାରିଲା ପରେ, ମାନେ ଏଇଗୁଡ଼ିକ ବର୍ତ୍ତମାନ କେମିତି ସଂଯୁକ୍ତ ହେଇଛନ୍ତି ନା ପଙ୍କ୍ତିରେ ସଂଯୁକ୍ତ ହେଇଛନ୍ତି। କାହିଁକିନା ଦେଖ, ଉଭୟଙ୍କ ପାଖକୁ ବର୍ତ୍ତମାନ ଏଠି ବି ତୁମର I ପରିମାଣର କରେଣ୍ଟଟା ଯାଉଛି, ଏଠି ବି ତୁମର I ପରିମାଣର କରେଣ୍ଟଟା ଆସୁଛି, ହେଲା। I ପରିମାଣର କରେଣ୍ଟଟା ଯାଇସାରିଲା ପରେ ଯାଇକି ତୁମର ଏଠି କ'ଣ ହେଉଛି ନା ଏଇଟା ଭାଗ ଭାଗ ହେଇଯାଉଛି, ହେଲା। ବୁଝିହେଉଛି ନା ନାହିଁ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ସମୂହ ପ୍ରତିରୋଧ ବାହାର କରିଥିଲେ ବର୍ତ୍ତମାନ ୟାର ସମୂହ ପ୍ରତିରୋଧ ଅଲଗା ବାହାର କରିବା, ୟାର ସମୂହ ପ୍ରତିରୋଧଟା ଅଲଗା ବାହାର କରିବା। ୟାର ସମୂହ ପ୍ରତିରୋଧ ଯାହା ବାହାରିଲା, ୟାର ସମୂହ ପ୍ରତିରୋଧ ଯାହା ବାହାରିଲା, ଏଇ ଦୁଇଟାକ ପ୍ରତିରୋଧ ବର୍ତ୍ତମାନ କେଉଁ ଭଳିଆ ସଂଯୁକ୍ତ ହେଇଛନ୍ତି ନା ତୁମର ପରିପଥରେ ଏଇ ଦୁଇଟା ଯାକ ତୁମର ପଙ୍କ୍ତିରେ ସଂଯୁକ୍ତ ହେଇଛନ୍ତି। ଦେଖ, ଏଇଟା ଟିକେ ଯଦି ଆମେ ଏଇକୁ ଯଦି କରିକି ଟିକେ ବୁଝିବା, ଲକ୍ଷ୍ୟ କରିନିଅ। ବର୍ତ୍ତମାନ I ପରିମାଣ କରେଣ୍ଟଟା ଏପଟେ ଯାଉଛି, ଗଲା ଏପଟେ। ବର୍ତ୍ତମାନ ଏଇ ଦୁଇଟା ଦେଖ କେମିତି ଅଛି। ବର୍ତ୍ତମାନ ଏ ଦୁଇଟା ତୁମର ଏମିତି ରହିଲା, ଆସିଲା, ଇଏ ହେଇଗଲା। ବର୍ତ୍ତମାନ ଏଠି ପୁଣି କରେଣ୍ଟଟା ଗଲା, ଗଲା ପରେ ଇଏ ଗୋଟେ ପ୍ରତିରୋଧ ଏଠି ଗଲା, ଇଏ ଗୋଟେ ଗଲା, ଇଏ ଗୋଟେ ଗଲା, ପୁଣି ଏଇଭଳିଆ ଯାଇଛି। ତାହେଲେ ଏଠି ତ ଆମେ ଆରାମସେ ଜାଣିପାରିବା ଯେ ବର୍ତ୍ତମାନ ଏଇ ଦୁଇଟା ତୁମର କି ସଂଯୁକ୍ତ ହେଇଛନ୍ତି। ମାନେ ବର୍ତ୍ତମାନ ଏଠି R1 R2ଟା କି ପ୍ରକାର ସଂଯୁକ୍ତ ହେଲା? ସମାନ୍ତରାଳ। ଏଠି ବି ତୁମର R3, R4, R5 ଇଏ ବି କେଉଁ ଭଳିଆ ତୁମର ସଂଯୁକ୍ତ ହେଲା? ସମାନ୍ତରାଳ। କିନ୍ତୁ ଇଏ ଯେଉଁ ଟୋଟାଲ ମାନେ ଏଇ ପ୍ରତିରୋଧ ଆଉ ଏଇ ପ୍ରତିରୋଧ, ବର୍ତ୍ତମାନ ଏଇ ଦୁଇଟାକ ବର୍ତ୍ତମାନ ୟା ଭିତରେ କେଉଁ ସଂଯୋଗରେ ଯିବେ ନା ପଙ୍କ୍ତି ସଂଯୋଗରେ ଯିବେ। ତାହେଲେ ୟାର ଆମେ ସମାନ୍ତରାଳ ପ୍ରତିରୋଧର ସମ ପ୍ରତିରୋଧ ସୂତ୍ରଟା ପକାଇ ବାହାର କରିସାରିବା, ୟାର ସମ ପ୍ରତିରୋଧ କେତେ। ୟାର ବି ସେମିତି ସମାନ୍ତରାଳ ସଂଯୋଗରେ ସମ ପ୍ରତିରୋଧର ସୂତ୍ର ପକାଇ ବାହାର କରିବା, ୟାର ପ୍ରତିରୋଧଟା କେତେ। ତାପରେ ଉଭୟଙ୍କ ପ୍ରତିରୋଧ ମିଶାଇ ଦେଲେ ଆମେ ପାଇଯିବା ତାର ସମୂହ ପ୍ରତିରୋଧଟା କେତେ। ବର୍ତ୍ତମାନ ଧର ୟାର ଆମେ ସମ ପ୍ରତିରୋଧକୁ ଆମେ ଏକ୍ସ ଧରି ନେଇଯାଉଛେ, ୟାର ଧର ଆମେ ସମ ପ୍ରତିରୋଧକୁ ୱାଇ ଧରି ନେଇଯାଉଛେ। ତାହେଲେ 1 by X is equal to 1 by R1 plus 1 by R2 is equal to 1 by R1ଟା କେତେ ହେଲା? 1 ପ୍ଲସ୍ 1 ବାଇ R2ଟା କେତେ ହେଲା? 4 is equal to 1 plus 1 by 4। 1 plus 1 by 4ଟାକୁ ଆମେ କେମିତି ଲେଖିପାରିବା ନା 1 ପୂର୍ଣ୍ଣକ 1 ବିଭକ୍ତ 4 is equal ଏଇଟା କେତେ ହେଇଗଲା? 5 ବାଇ 4। ତାହେଲେ ଏକ୍ସ is equal, ତାହେଲେ ଏଇଟା କେତେ ହେଇଗଲା ନା X is equal to 4 by 5। 4 by 5ଟା ହେଲେ ତୁମର ଏଇଟା କେତେ ହେବ ନା 0.8 ଓମ୍। ତାହେଲେ ଏଇଟା ଆମେ କେତେ ପାଇଗଲେ? 0.8 ଓମ୍। କାହିଁକିନା ଏଇଟା ଦଶମିକ ପଡ଼ିଲେ ଏଇଟା 40 ହେଇଯିବ, 5 10 40। ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟା ଆମେ ୱାନ୍ ବାଇ ୱାଇଟା ବାହାର କରିବା। ତାହେଲେ ଆମେ ୟା ପାଇଁ ତାହେଲେ ଆମେ ଏଠି କେତେ ପାଇଗଲେ? ସମୂହ ପ୍ରତିରୋଧଟା ଏକ୍ସ ପାଇଁ କେତେ ପାଇଗଲେ ନା 0.8 ଓମ୍। ବର୍ତ୍ତମାନ ଆମେ କ'ଣ କରିବା ନା ୱାନ୍ ବାଇ ୱାଇ ବାହାର କରିବା। ଆଚ୍ଛା, ୱାନ୍ ବାଇ ୱାଇ ବର୍ତ୍ତମାନ ଦେଖ ବାହାର କରିବା। ତାହେଲେ 1 by Y is equal to 1 by କିଏ ହେବ ତୁମର R3 plus 1 by R4 plus 1 by R5। ତାହେଲେ 1 by 3 plus 1 by 2 plus 1 by 6, 3 2 6ର ଲସାଗୁ ତୁମର ଏଠି କେତେ ଆସିଯିବ? 6। 2 ଯୁକ୍ତ 3 ଯୁକ୍ତ ଏଠି କେତେ ହେବ? 1 ସମାନ 6 ବାଇ 6 ଏ ଯେଉଁ କେତେ ହେଲା? 1 ଓମ୍। ତାହେଲେ ଏଠି ୱାଇଟା ତାହେଲେ ଏଠି କେତେ ହେଲା? 1 ଓମ୍। ତାହେଲେ ୟାର ବର୍ତ୍ତମାନ ସମୂହ ପ୍ରତିରୋଧ ତାହେଲେ କେତେ ଆମେ ପାଇଲେ ନା 1 ଓମ୍ ପାଇଲେ, ହେଲା। ତାହେଲେ ବର୍ତ୍ତମାନ ଆମେ ସମୂହ ପ୍ରତିରୋଧ ଆର୍ is equal to ଏଠି ଏକ୍ସ ଆଉ ୱାଇ ଏମାନଙ୍କର ବର୍ତ୍ତମାନ କି ସଂଯୋଗ ହେବ? ପଙ୍କ୍ତି ସଂଯୋଗ ହେବ। ତାହେଲେ X plus Y is equal to 0.8 plus 1 is equal ଏଇଟା କେତେ ହେବ ନା 1.8 ଓମ୍। ତାହେଲେ ସମୂହ ପ୍ରତିରୋଧ ତାହେଲେ ଆମେ କେତେ ପାଇଗଲେ? 1.8 ଓମ୍।
ବିଭବାନ୍ତର ଆମକୁ ଏଠି କେତେ ଦେଇଛି? 6 ଭୋଲ୍ଟ। କହିଲା ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ତାହେଲେ ସମୁଦାୟ ଆଇର ପରିମାଣଟା କେତେ? ଆମେ ଜାଣିଛେ ଯେ I is equal to V by R। ତାହେଲେ ଭିଟା ଆମର ଏଠି କେତେ ଥିଲା? ଭି ଥିଲା 6 ବାଇ ଆର୍ଟା ଏଠି କେତେ ପାଇଲେ ନା 1.8। 1.8ଟାକୁ ବର୍ତ୍ତମାନ ଆମେ ଏମିତି ଟିକେ ଲେଖିଦେବା 18 ବାଇ 10। 18 ବାଇ 10 ହେଇଗଲେ ଇଏ ତୁମର ଏଇଟା କେତେ ହେଇଯିବ? 2 ପଞ୍ଚା 10, 2 ନୂଆ 18। ତାହେଲେ ବର୍ତ୍ତମାନ ଆମେ ଏଇଟା କ'ଣ ପାଇବା ନା 6 ଇଣ୍ଟୁ 5 ବାଇ 9। ତାହେଲେ ଏଟାକୁ ଲଘିଷ୍ଠ କର ବର୍ତ୍ତମାନ, 3 3 9, 3 ଦୁଣା କେତେ ହେଲା? 6। ତାହେଲେ ଇଜିଗୁଲ ଆମେ ଏଇଟା କେତେ ପାଇଲେ ନା 10 ବାଇ 3। 10 ବାଇ 3ଟାକୁ କଲେ ଆମେ କେତେ ପାଇବା ନା 3 3 9, ପୁଣି ଦଶମିକ ପଡ଼ିଲେ 10, 3 3 9, 3 3 9 ଗଲା ଏମିତି। କେତେ ହେଲା ନା 3.333 ଏମ୍ପିୟର। ଏତିକି ବର୍ତ୍ତମାନ ତୁମର ବିଦ୍ୟୁତ ସ୍ରୋତ ପରିପଥ ମଧ୍ୟରେ ପ୍ରବାହିତ ହେଉଛି। ହେଲା, ଆମେ ଯେତେବେଳେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଏଇଭଳିଆ ବି ଆମର ଦେଖିବ ପରିପଥ ଏକା ଆସିବ। ସେଠି ବି ଦେଖ, ମାନେ ତୁମର ବି ଏଇଭଳିଆ ତୁମର। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି, ଦେଖ। ବର୍ତ୍ତମାନ ଦେଖ, ଏଠି କରେଣ୍ଟ ଆମର ଏଠି I ପରିମାଣ କରେଣ୍ଟଟା ଯାଉଛି। ତାହେଲେ ଆମେ ଜାଣିବା କେମିତି କେଉଁଠି ପଙ୍କ୍ତି ସଂଯୋଗ ହେଉଛି କି ସମାନ୍ତର ସଂଯୋଗ ହେଉଛି? ଟିକେ ଦେଖିଲେ ଦେଖି ମାନେ ଦେଖିନିଅ, ତୁମର ପରୀକ୍ଷାରେ ଯେମିତି ଟିକେ କୋଶ୍ଚିନ୍ ଆସେ ସେଇଭଳିଆ ଆମେ ଆଲୋଚନା କରିନେବା। ତାହେଲେ ଏଠି ଯେତେବେଳେ I ପରିମାଣ କରେଣ୍ଟଟା ଯାଉଛି, ତାହେଲେ ଏଠି ଦେଖ କ'ଣ ହେଲା ନା ଏଇ ଜାଗାରେ ତୁମର ଏଠି କରେଣ୍ଟଟା ଭାଗ ହେଇଗଲା। ତାହେଲେ ଏଠି ତୁମର I1 current ଗଲାବେଳକୁ ଏଠି ତୁମର I2 କରେଣ୍ଟଟା ଗଲା, କରେଣ୍ଟଟା ଏଠି ଭାଗ ହେଇଗଲା। ଭାଗ ମାନେ ନୁହଁ ଯେ ଅଧା ଅଧା ହେଇଗଲା, ଏପଟକୁ I1 current ଗଲା, ଏପଟକୁ I2 current ଗଲା। ଦେଖ, I1 କରେଣ୍ଟଟା ଯେଉଁ ଏପଟେ ଗଲା, ଏପଟେ ହେଇକି ପୁଣି ତାର ଏଇପଟେ ଆସିଲା। ତାମାନେ ଏଠି ବି ତୁମର I1 current, ଏଠି ବି I1 current. ଯେଉଁଠି ତୁମେ ଦେଖିବ ବିଦ୍ୟୁତର ପରିମାଣଟା ସ୍ଥିର ରହୁଛି, ସେଇଟା ତୁମର ପଙ୍କ୍ତି ସଂଯୋଗରେ ଯିବ ନିହାତି। ତୁମର ଏଇ ଦୁଇଟା ପ୍ରତିରୋଧ ତାହେଲେ ଏଠି ତୁମର କି ସଂଯୋଗରେ ଆସିବ? ପଙ୍କ୍ତି ସଂଯୋଗରେ ଆସିବ। ଏବଂ ୟା ସାଙ୍ଗରେ ଏଇ ଦୁଇଟାର ସମୂହ ପ୍ରତିରୋଧଟା ୟା ସାଙ୍ଗରେ ତାହେଲେ କେଉଁ ଭଳିଆ ସଂଯୋଗଟା ହେବ ନା ସମାନ୍ତର ସଂଯୁକ୍ତ ହେବ। ଏଇଟାକୁ ତୁମେ ଏଇଭଳିଆ ବି କରିପାରିବ। ଫିଗରଟା ଏମିତି ଗଲା, ୟା ସାଙ୍ଗରେ ଇଏ ଏଇଭଳିଆ ରହିଛି। ହେଲା, ବର୍ତ୍ତମାନ ତୁମେ ଆରାମସେ ଜାଣିପାରିବ ଏଇ ଦୁଇଟା ତୁମର କେଉଁ ସଂଯୋଗରେ ଗଲା? ପଙ୍କ୍ତିରେ ଗଲା। ୟା ସାଙ୍ଗରେ କେମିତି ଆସିବ? ସମାନ୍ତର ସଂଯୋଗ ଆସିବ। ମନେକର ଏଇଟା ଆମେ 2 ଓମ୍ ନେଲେ, ଏଇଟା ଧର ଆମେ 3 ଓମ୍ ନେଲେ, ଏଇଟା ଧର ଆମେ ନେଇଗଲେ 10 ଓମ୍। ତାହେଲେ ଏଇଠି ଯଦି ଆମେ ସମୂହ ପ୍ରତିରୋଧ ବାହାର କରିବା, ବର୍ତ୍ତମାନ ଏଇ ଦୁଇଟାକୁ ଆମେ କେଉଁ ସଂଯୋଗରେ ନେବା? ଏଇ ଦୁଇଟା ହେଲା ପଙ୍କ୍ତି। ତାହେଲେ ୟାର ବର୍ତ୍ତମାନ ସମୂହ ପ୍ରତିରୋଧ କେତେ ହେବ ନା 2 ପ୍ଲସ୍ 3 କେତେ ହେଇଗଲା? 5 ଓମ୍। ଇଏ 5 ଓମ୍ ସାଙ୍ଗରେ ଇଏ 10 ଓମ୍ଟା ବର୍ତ୍ତମାନ କ'ଣ ହେବ ନା ସମାନ୍ତରାଳ ସଂଯୁକ୍ତ ହେବ। ସମାନ୍ତରାଳ ସଂଯୋଗରେ ତାର ସମୂହ ପ୍ରତିରୋଧଟା ବାହାରିବ। ତାହେଲେ 1 by R is equal to 1 by 5 plus କେତେ ହେଲା ନା 1 ବାଇ 10, 10 ଆସିଲା ଲସାଗୁ, 2 ପ୍ଲସ୍ 1 is equal ଏଇଟା କେତେ ହେଲା ନା 3 ବାଇ 10। ତାହେଲେ ଆର୍ is equal to କେତେ ହେଲା ନା 10 by 3 is equal to 3.33 ohm। ତାହେଲେ ପରିପଥର ସମୂହ ପ୍ରତିରୋଧ କେତେ ହେଇଯିବ ନା 2.33 ନା ସରି 3.33 ଓମ୍। ବର୍ତ୍ତମାନ ବିଷୟ ଅନ୍ତର୍ଗତ ପ୍ରଶ୍ନ ଦେଖିବା। 14 ନମ୍ବର କହିଲା, ନିମ୍ନୋକ୍ତ ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗ ହୋଇଛି, ପ୍ରତି କ୍ଷେତ୍ରରେ ସମୂହ ପ୍ରତିରୋଧଟା କେତେ ହେବ ବିଚାର କର। ତାହେଲେ ଆମର 1 by R is equal to 1 by R1 plus 1 by R2। ତାହେଲେ 1 by 1 plus 1 by 10 to the power 6। ଲସାଗୁ କେତେ ଆସିଲା? 10 to the power 6। ତାହେଲେ ଏଠି କେତେ ହେବ? 10 to the power 6 plus 1। ଏତିକି ତୁମର ଆନ୍ସର୍ ହେବ। ନହେଲେ ଏଇଟା ଯଦି ତୁମର ଏଇଟା ତୁମର କେତେ ହେଲା ନା 1 ବାଇ ଆର୍ is ଏତିକି ହେଲା। ତାହେଲେ 10 to the power 6 plus 1 is equal to 10 to the power 6 ମାନେ ତୁମର ଏକରେ କେତେଟା ଆସିବ? ଛଅଟା ଶୂନ, 1, 2, 3, 4, 5, 6। ପାଖରେ ଏଠି ଏକ ନେବା, କାହିଁକିନା ଏକଟା ମିଶିଯିବ। ବାଇ ଏକର ଛଅଟା ଶୂନ, 1, 2, 3, 4, 5, 6। ତାହେଲେ ଆର୍ ଇଜୁଲ ତାହେଲେ କେତେ ହେଇଯିବ ନା ଏକରେ ଛଅଟା ଶୂନ, 1, 2, 3, 4, 5, 6 ବାଇ ଏକରେ ପାଞ୍ଚଟା ଶୂନ 1 ସମାନ ସମାନ ତୁମର କେତେ ଆସିଲା ନା 0.99999 ଏମିତି ତୁମର ଆସିବ, ଏତିକି ଓମ୍ ହେଲା। ତାପରେ ବି ବିଟ୍ଟା କହିଲା ସେମିତି 1 ohm, 10 to the power 3 ohm O 10 to the power 6 ohm, ୟାର ସମୂହ ପ୍ରତିରୋଧ ସମାନ୍ତର ସଂଯୁକ୍ତ ହେଇଛି। ତାହେଲେ 1 by R is equal to 1 by 1 plus 1 by 10 to the power 3 plus 1 by 10 to the power 6 is equal to ଲସାଗୁ ତୁମର ଆସିଗଲା କେତେ? 10 to the power 6। ତାହେଲେ ହେବ 10 to the power 6 plus 10 to the power 3 plus 1 ସମାନ 10 to the power 6 ମାନେ ତୁମର ଏଇଟା ହେଉଛି ତୁମର କେତେଟା ନା ଏକରେ ତୁମର ଛଅଟା ଶୂନ, 1, 2, 3, 4, 5, 6। ତାପରେ 10 to the power 3 ମାନେ 1000, ତାପରେ ହେଲା 1। ମିଶାଇଲେ ଆମେ କେତେ ପାଇବା? 1 0 0 1 0 0 1 ବିଭକ୍ତକ ଏକରେ ଛଅଟା ଶୂନ। ତାହେଲେ ଆର୍ is equal to ଏକରେ ଛଅଟା ଶୂନ ବାଇ 1 0 0 1 0 0 1 is equal, ତାହେଲେ ଏଇଟା ଆମେ କେତେ ପାଇବା? 0.999 ଓମ୍ ହେଲା।
15 ନମ୍ବର, ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ଗୋଟିଏ 100 ଓମ୍ର ବଲ୍ବ, ଗୋଟିଏ 50 ଓମ୍ର ଟୋଷ୍ଟର ଓ ଗୋଟିଏ 500 ଓମ୍ର ପାଣି ଫିଲ୍ଟର ସମାନ୍ତର ଭାବେ ଗୋଟେ ସଂଯୁକ୍ତ ହୋଇଛନ୍ତି। ସେହି ବିଦ୍ୟୁତ ଲାଇନ୍ ସହ ଗୋଟିଏ ଇସ୍ତ୍ରୀ ମାନେ ଗୋଟେ ଆଇରନ୍ ମଧ୍ୟ ସଂଯୁକ୍ତ କରାଯାଇଛି। ଇସ୍ତ୍ରୀ ଆବଶ୍ୟକ କରୁଥିବା ବିଦ୍ୟୁତ ସ୍ରୋତ ବଲ୍ବ, ଟୋଷ୍ଟର ଓ ଫିଲ୍ଟରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ସମଷ୍ଟି ସାଙ୍ଗେ ସମାନ। କହୁଛି ଇସ୍ତ୍ରୀ ଆବଶ୍ୟକ କରୁଥିବା ବିଦ୍ୟୁତ ସ୍ରୋତ, ତାହେଲେ ଆଇରନ୍ଟା ଯେତିକି ତୁମର ବିଦ୍ୟୁତ ସ୍ରୋତ ଆବଶ୍ୟକ କରୁଛି, ବଲ୍ବ, ଟୋଷ୍ଟର ଓ ଫିଲ୍ଟରର ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ସମଷ୍ଟି ସାଙ୍ଗେ ସମାନ। ତାହେଲେ ବଲ୍ବରେ ଯେତିକି ତୁମର ମାନେ ଯାଉଛି ବିଦ୍ୟୁତ, ଟୋଷ୍ଟର ଯେତିକି ବିଦ୍ୟୁତ ପ୍ରବାହ ଯାଉଛି ଏବଂ ଫିଲ୍ଟରରେ ଯେତିକି ବିଦ୍ୟୁତ ପ୍ରବାହ ଯାଉଛି, ଏଇ ତିନିଟା ଯାକ ବିଦ୍ୟୁତ ପ୍ରବାହର ସମଷ୍ଟି ସାଙ୍ଗେ ତୁମର ଏଇ ଇସ୍ତ୍ରୀ ଆବଶ୍ୟକ କରୁଥିବା ବିଦ୍ୟୁତ ସ୍ରୋତର ପରିମାଣଟା ହେଉଛି ସମାନ। ତାହେଲେ ଏହି ବିଦ୍ୟୁତ ସ୍ରୋତର ପରିମାଣ କେତେ ଏବଂ ଇସ୍ତ୍ରୀର ପ୍ରତିରୋଧଟା କେତେ? ଦେଖ, ଆମକୁ ଏଠି ଭିଟା କେତେ ଦେଇଦେଲା? ଭି ଦେଇଦେଲା 220 ଭୋଲ୍ଟ। ଆମକୁ ଏଠି ଆର୍ ୱାନ୍ଟା କେତେ ଦେଲା? 100 ଓମ୍। ଆର୍ ଟୁଟା କେତେ ଦେଲା? 50 ଓମ୍। ଆର୍ ଥ୍ରୀଟା କେତେ ଦେଲା ନା 500 ଓମ୍। ତାହେଲେ ଆଗେ ବାହାର କରିଦେବା ଏଇ ଯେଉଁ ତିନିଟି ଉପକରଣ, ଏମାନେ ତାହେଲେ କେତେ ବିଦ୍ୟୁତ ପ୍ରବାହ ନେଉଛନ୍ତି। ତାହେଲେ I1 is equal to V by R1। ତାହେଲେ 220 ବାଇ 100 is equal to କେତେ ହେଲା ତୁମର ନା 2.2 ଏମ୍ପିୟର। ତାପରେ I2 is equal to V by R2। ତାହେଲେ 220 ବାଇ ଆର୍ ଟୁଟା ଏଠି କେତେ ହେଲା? 50। ଶୂନ ଶୂନ କଟିଗଲା, 5 20, 5 ପଏଣ୍ଟ ପଡ଼ିଲେ 5 20। ତାହେଲେ ଏଇଟା ତୁମର କେତେ ହେଲା ନା 4.4 ampere. I3 is equal to V by R3। ତାହେଲେ 220 ବାଇ ଆର୍ ଥ୍ରୀଟା କେତେ ହେଲା? 500। ଶୂନ ଶୂନ କଟିଗଲା, ଦୁଇରେ କାଟିଲେ ଏଇଟା କେତେ ହେଲା? 25। ଦୁଇରେ କାଟିଲେ କେତେ ହେଲା ନା 11। ତାହେଲେ 11 ହରଣ 25 କରିଦିଅ। 11 ହରଣ 25, 0, 25 ଛଅ 100, 25 ଛଅ 100, 0.44 ଏମ୍ପିୟର। ତାହେଲେ ବର୍ତ୍ତମାନ ସେ ଯେଉଁ କହିଥିଲା, ତାହେଲେ ଆମର ଇସ୍ତ୍ରୀ ଆବଶ୍ୟକ କରୁଥିବା ବିଦ୍ୟୁତର ପରିମାଣ କେତେ? ତାହେଲେ ଇସ୍ତ୍ରୀ ଯେଉଁ ଆବଶ୍ୟକ କରୁଛି ଯେଉଁ ବିଦ୍ୟୁତର ପରିମାଣ, ତା ବିଦ୍ୟୁତର ପରିମାଣଟା ହେଉଛି କ'ଣ ନା ତିନିଟା ଏକ ବିଦ୍ୟୁତର ପରିମାଣ ସମସ୍ତ ସାଙ୍ଗେ ସମାନ। ତାହେଲେ I is equal to I1 plus I2 plus I3, ଇଏ ଯେତିକି ଆବଶ୍ୟକ କରୁଛି। ତାହେଲେ ତିନିଟାକୁ ବର୍ତ୍ତମାନ ମିଶାଅ। ମିଶାଇଲେ ଏଇଟା ତୁମର କେତେ ହେଇଯିବ ଦେଖ। ଏଇଟା ମିଶାଇଲେ ଦେଖ କେତେ ଆସିଲା? 4 4 4 8 2 10, 0 0 1, 4 2 6 1 7, ଏତିକି ଏମ୍ପିୟର। ତାହେଲେ ଆମର ଯେଉଁ ଇସ୍ତ୍ରୀ ଆବଶ୍ୟକ କରୁଥିବା ବିଦ୍ୟୁତର ପରିମାଣ ତାହେଲେ କେତେ ହେଲା ନା 7.04 ଏମ୍ପିୟର। ତାପରେ ସେ କହିଲା ତାର ପ୍ରତିରୋଧଟା କେତେ? ତାହେଲେ ଆର୍ଟା ସେ କେତେ ମାଗିଲା, ତାର ଆର୍ଟା କେତେ? ତାହେଲେ ବର୍ତ୍ତମାନ ଇସ୍ତ୍ରୀ ନେଉଥିବା ବିଦ୍ୟୁତ ପ୍ରବାହଟା ଆଇଟା କେତେ ପାଇଲେ ଆମେ? ଆଇଟା ପାଇଲେ 7.04 ଏମ୍ପିୟର। ପୁଣି ଆମର ବିଭାଗ ଦେଇଛି 220। ତାହେଲେ ଆର୍ଟା ବାହାର କରିବା। ଓମ୍ଙ୍କ ନିୟମ ଅନୁଯାୟୀ ଆମେ ଜାଣିଛେ ଯେ ଭି is equal to କ'ଣ ନା I R. ତାହେଲେ ଆର୍ is equal କ'ଣ ହେବ? V by I। V by I ସମାନ 220 ବିଭକ୍ତକ ଆମେ ଯେଉଁ 7.04 କରିବା, ଏଇଟାକୁ କେମିତି ଲେଖିଦିଅ? 704 ବିଭକ୍ତ କେତେ ହେଲା? 100 ସମାନ ଏଇଟା କେତେ ହେଇଯିବ? 2 2 0, ପୁଣି ଦୁଇଟା ଶୂନ ହେଇଗଲା, ବାଇ 704। ତାହେଲେ ଏଇଟା ଉଲ୍ଟେଇଲେ ତାହେଲେ ଆମେ କେତେ ପାଇଥିଲେ? 2 2 0, ପୁଣି 0 0 ବାଇ ଏଇଟା କେତେ ହେଲା ନା 704। 100ଟା ଉପରକୁ ପଳେଇ ଆସିବ, ଗୁଣିଯିବ, ସମାନ ଆମେ ଏଇଟା କେତେ ପାଇବା ନା 31.25 ଓମ୍। ବୁଝିହେଲା? 16 ନମ୍ବର, ବିଦ୍ୟୁତ ଉପକରଣ ଗୁଡ଼ିକୁ ବ୍ୟାଟେରୀ ସହ ସମାନ୍ତର ଭାବେ ସଂଯୋଗ କଲେ ପଙ୍କ୍ତି ସଂଯୋଗ ତୁଳନାରେ କ'ଣ ସୁବିଧା ହୁଏ? ଯେତେବେଳେ ଆମେ ଜାଣିଛେ, ଯେତେବେଳେ ଆମେ ସମାନ୍ତର ସଂଯୋଗ କରିବା କ'ଣ ହେବ ନା ସମାନ୍ତର ସଂଯୋଗ କଲେ ପ୍ରତ୍ୟେକ ଉପକରଣ ଗୁଡ଼ିକ କ'ଣ ହେବେ ନା ସମାନ ଭୋଲ୍ଟେଜ୍ ପାଇବେ। ହେଲା, ସମାନ ଭୋଲ୍ଟେଜ୍ ସେମାନେ ପାଇବେ। ଏଇଟା ହେଉଛି ତାର ସୁବିଧାଟା ଆମେ ପାଇବା। ଏବଂ ଗୋଟେ ଉପକରଣ ଖରାପ ହେଇଗଲେ ଅନ୍ୟ ଉପକରଣ ଗୁଡ଼ିକ ମଧ୍ୟ କ'ଣ ହେବ ନା ଚାଲୁ ରହିବ। 17 ନମ୍ବର, 17 ନମ୍ବର, ତିନୋଟି ପ୍ରତିରୋଧର ପରିମାଣ ଥିଲା 2 ଓମ୍, 3 ଓମ୍, 6 ଓମ୍। ତାହେଲେ ଏଠି ଆର୍ ୱାନ୍ଟା ଥିଲା କେତେ? 2 ଓମ୍। ଆର୍ ଟୁଟା ଥିଲା କେତେ? 3 ଓମ୍। ଆର୍ ଥ୍ରୀଟା ଥିଲା ଏଠି ଆମକୁ କେତେ? 6 ଓମ୍। ଏଗୁଡ଼ିକ କେମିତି ସଂଯୋଗ କରିବା ଯାହାଫଳରେ ସମୂହ ପ୍ରତିରୋଧ ହେବ କେତେ? 4 ଓମ୍, ଆଉ ଗୋଟେ ହେଲା 1 ଓମ୍। ଏଠି ଯେଉଁ 4 ଓମ୍ କହିଛି, ଦେଖ 4 ଓମ୍ଟା ଏଇ ଦୁଇଟା ଠାରୁ କ'ଣ ହେଉଛି? ବଡ଼ ହେଉଛି 2 ଆଉ 3 ଠାରୁ, ଏବଂ 6 ଠାରୁ କ'ଣ ହେଉଛି ନା ସାନ ହେଉଛି। ହେଲା, ତାହେଲେ ନିହାତି ଆମକୁ ତାହେଲେ ଏଠି କ'ଣ କରିବା ପାଇଁ ପଡ଼ିବ ନା ଏଠି ନିହାତି ଦୁଇଟା ସଂଯୋଗ ଆମର କ'ଣ ଆସିବ ନା ସମାନ୍ତରରେ ଆସିବ, ଆଉ ଗୋଟେ ତୁମର କ'ଣ ହେବ ନା ପଙ୍କ୍ତିରେ ଆସିବ। ହେଲା, ଦେଖିବା ଟିକେ କେମିତିଟା ହେଉଛି। ଆଉ ଏଠି ଯେଉଁ 1 ଓମ୍ ଯେଉଁ କହିଛି, ତାହେଲେ 1 ଓମ୍ଟା ଦେଖ ଏଠି ପ୍ରତ୍ୟେକ ପ୍ରତିରୋଧଠାରୁ ଏଠି କ'ଣ ନା କମ୍ ଅଛି, ସାନ ଅଛି। ତେଣୁ ନିହାତି ଏଠି ତିନିଟା ଏଠି କ'ଣ ହେବ ନା ସମାନ୍ତର ସଂଯୁକ୍ତ ହେବ।
ଏଟା ଗୋଟେ ଏଇଭଳିଆ କରିଦେଲେ, ଆଉ ଗୋଟେ ଏଇଠି ଗୋଟେ ନେବା ଗୋଟେ ପ୍ରତିରୋଧଟା। ଦେଖ, ଏଠି ଯେଉଁ 4 ଦେଇଥିଲା, ଏଠି ଯେଉଁ 4 କହିଥିଲା, ମନେକର ଏଠି ଆମର ଗୋଟେ ଛୋଟ ପ୍ରତିରୋଧଟା କେତେ ଅଛି? 2। 4ରୁ 2 ବିୟୋଗ କରିଦେଲେ କେତେ ରହିଲା? ଆଉ 2 ଓମ୍। ତାହେଲେ ଏଇଟାକୁ ଧର ଆମେ ଏଠି 2 ନେଇଗଲେ, ଏଇ ପ୍ରତିରୋଧ ଆମେ ଧର ଏଠି ନେଇଗଲେ 2, ତାହେଲେ ଆଉ କେତେ ରହୁଛି? ତାହେଲେ 2 ସାଙ୍ଗେ 2 ମିଶିଲେ 4 ହେବ ନିହାତି। ଆମର ଦେଖ, ଏଠି ଯେଉଁ 3 ଆଉ 6 ଦେଇଛି, ଯଦି ଏଇ 3 ଓମ୍ ଆଉ 6 ଓମ୍କୁ ଯଦି ଆମେ ସମାନ୍ତର ସଂଯୁକ୍ତ କରୁଛେ, ଏଟା ହେଲା 3 ଓମ୍, ଏଟା ହେଲା 6 ଓମ୍, ଆକୁ ଯଦି ଆମେ ସମାନ୍ତର ସଂଯୁକ୍ତ କରୁଛେ, ତାହେଲେ ୟାର ସମ ପ୍ରତିରୋଧଟା କେତେ ହେବ ନା 1/3 ପ୍ଲସ୍ 1/6 ପ୍ଲସ୍ ଆଉ ଆସିଲା 6, 2 ପ୍ଲସ୍ 1 3/6 କେତେ ହେଲା? 1/2। ତାହେଲେ ୟାର ସମ ପ୍ରତିରୋଧ ଏଠି କେତେ ହେଇଯିବ? 2 ଓମ୍ ହେଇଯିବ, ହେଲା। ତେଣୁ ଏଇ ଦୁଇଟାକୁ ଆମେ ଏଠି କ'ଣ କରିବା ନା 3 ଓମ୍ ଆଉ 6 ଓମ୍ଟାକୁ ଆମେ ଏଠି ସମାନ୍ତର ସଂଯୁକ୍ତ କରିବା। ଏପଟେ ଯଦି କରେଣ୍ଟ ଗଲା, ବର୍ତ୍ତମାନ ଏଠି ବି ତୁମର ଏଇଟା କ'ଣ ହେଉଛି ନା I ପରିମାଣ କରେଣ୍ଟଟା ଏଠି ତୁମର ଭାଗ ହେଇଗଲା। ଏଟା ହେଲା I1 I2, ଏଠି ଗଲା ନା I1 I2। ଏଇ ଜାଗାରେ ମଧ୍ୟ ତୁମର କ'ଣ ହେଉଛି ନା ସେଇ କରେଣ୍ଟଟା ତୁମର ଏଠି I ପରିମାଣ କରେଣ୍ଟ ଏଠି ପ୍ରବାହିତ ହେଉଛି, ହେଲା। ବର୍ତ୍ତମାନ ୟାର ଯେଉଁ ସମ ପ୍ରତିରୋଧଟା କେତେ ଆସିଲା? 2 ଓମ୍। ୟାର ସମ ପ୍ରତିରୋଧଟା ଆମେ କେତେ ପାଇଲେ? 2 ଓମ୍। ଏଇ ଦୁଇଟାକୁ ଆମେ ଯେତେବେଳେ ପଙ୍କ୍ତିର ସଂଯୁକ୍ତ କରିବା, ଆମେ ଏଠି କେତେ ପାଇଯିବା ନା 4 ଓମ୍। ଏଇଟା ହେଉଛି ୟା ପାଇଁ ଫିଗରଟା। ଆଉ ଏଇ ଯେଉଁ 1 ଓମ୍ଟା, ଏଇଟା ହେଉଛି ସବୁଠାରୁ କ'ଣ କମ୍। ତେଣୁ ଏଠି ତିନିଟାକ କ'ଣ ରହିବ ତୁମର? ସମାନ୍ତର ସଂଯୁକ୍ତ ରହିବ। ଇଏ ଗୋଟେ ଗଲା, ଆଉ ଗୋଟେ ତୁମର ଏଇଠି ଗଲା, ଆଉ ଗୋଟେ ତୁମର ଏଇଠି ଗଲା, ହେଲା। ଇଏ ତୁମର ହେଇଗଲା ଧର 2 ଓମ୍, ଇଏ ହେଇଗଲା 2 ଓମ୍, ଏଟା ହେଲା ତୁମର 3 ଓମ୍, ଏଟା ହେଇଗଲା ତୁମର 6 ଓମ୍। ତୁମେ ଦେଖୁନ, 1/2 plus 1/3 plus 1/6, ଏଠି ତୁମ ଲସ୍ ଆଉ କେତେ ଆସିବ? 6। 6 ଆସିଲେ ଏଟା କେତେ ହେବ? 3 ଯୁକ୍ତ 2 ଯୁକ୍ତ 1 ସମାନ କେତେ ହେବ? 6/6 is equal to 1 ohm ତୁମର ହେବ। ତାହେଲେ ତାପରେ ଏଠି ଆର୍ଟା ତୁମର କେତେ ପାଇବ ନା 1 ଓମ୍। 18 ନମ୍ବର। 18 ନମ୍ବର କହିଲେ ଗୋଟିଏ ଲେଖାଏଁ 4 ଓମ୍, 8 ଓମ୍, 12 ଓମ୍ ଓ 24 ଓମ୍ ପ୍ରତିରୋଧ ଦିଆଯାଇଛି। ଏଗୁଡ଼ିକ ସଂଯୋଗରୁ ମିଳୁଥିବା ସର୍ବୋଚ୍ଚ ପ୍ରତିରୋଧ। ସର୍ବୋଚ୍ଚ ମାନେ ଏଗୁଡ଼ା ହେଉଛନ୍ତି କ'ଣ ତୁମର ଯିବ ପଙ୍କ୍ତି ସଂଯୋଗରେ ଯିବ, ପଙ୍କ୍ତିରେ ସବୁଗୁଡ଼ା ମିଶିଯିବ, ମିଶାଇ ଦିଅ। 8 4 କେତେ ହେଲା? 12, 12 24, 24 କେତେ ହେଲା? 48 ଓମ୍। ତାହେଲେ ସର୍ବୋଚ୍ଚ ପ୍ରତିରୋଧଟା କେତେ ହେଲା? 48 ଓମ୍। ସର୍ବନିମ୍ନ କଲେ ତୁମେ ସବୁଗୁଡ଼ାକୁ ସମାନ୍ତର ସଂଯୁକ୍ତରେ ବାହାର କରିବ ତାର ସମ ପ୍ରତିରୋଧ। 1 by R is equal to 1/4 plus 1/8 plus 1/12 plus 1/24। ଲସାଗୁ କେତେ ଆସିଯିବ? 4 8 12 24ରୁ 24 ଆସିଯିବ ଲସାଗୁ। ଇଏ ହେଇଯିବ 6, 6 ଯୁକ୍ତ ଇଏ କେତେ ହେବ? 3 ଯୁକ୍ତ ଇଏ କେତେ ହେବ? 2 ଯୁକ୍ତ 1। 6 3 9 2 11 1 କେତେ ହେଲା? 12, 12/24। ତାହେଲେ 12 କେ 12, 12 ଦୁଣେ 24 ଇଜୁଲ୍ କେତେ ହେଲା? 1/2। ତାହେଲେ ଆର୍ ଇଜୁଲଟା କେତେ ହେଇଯିବ ନା 2 ଓମ୍। ଭଲ ଭାବରେ ଟିକେ ଦେଖିବ, ବୁଝିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଭାବରେ ଟିକେ ବୁଝ, ଏଗୁଡ଼ାକୁ ବାରମ୍ବାର ଟିକେ କର ଏବଂ ଟେଷ୍ଟ ପେପର୍ ଯେଉଁ MCQ ଦେଇଛି ତାକୁ ମଧ୍ୟ କର। କଲେ ଏଇଭଳିଆ କ୍ୱେଶ୍ଚନ୍ ତୁମେ ବାରମ୍ବାର କଲେ ସୂତ୍ର ବି ମାଇଣ୍ଡରେ ରହିଯିବ ଏବଂ ଆରାମସେ ମଧ୍ୟ କରିପାରିବ।